ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ, ଯାହାକି ମାନବଧନ କେନ୍ଦ୍ର ପ୍ରାଇଭେଟ ଲିମିଟେଡର ଏକ ସାମାଜିକ ଶାଖା, is a social wing. ସେଇ ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ଆମର ପ୍ରତ୍ୟେକ ସପ୍ତାହରେ ଯେଉଁ ସଂଯୋଗ ପରିବାର ତା ତରଫରୁ ଯେଉଁ ୱେବିନାର ହେଉଛି, ଏ ସଂଯୋଗ ପରିବାରର ଆଜିର ୱେବିନାରରେ ଯେଉଁମାନେ ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଏବଂ ଆମେ ସଂଯୋଗ ହୃଦୟରେ ବିଶ୍ୱାସ କରେ, ସ୍ନେହରେ ବିଶ୍ୱାସ କରେ, ସଦିଚ୍ଛାରେ ବିଶ୍ୱାସ କରେ, କ୍ୱାଲିଟିରେ ବିଶ୍ୱାସ କରେ, କ୍ୱାଣ୍ଟିଟିରେ ନୁହଁ। ଯେତିକି ବି ଅଛନ୍ତି ସେତିକି ବି ଆମେ ଖୁସି, ମନ ଦୁଃଖ ନାହିଁ। ଆଉ ଆଜି ଆମର ଯୋଉ ପ୍ରଦୀପ ଭାଇ ଯିଏକି ଯୋଗ କରି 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 ସେ ଆଉ ପୁରା ଏକଦମ ୟଙ୍ଗ ଅଛନ୍ତି, ତରୁଣ ଅଛନ୍ତି। ତରୁଣ ମହାନ୍ତି ତାଙ୍କୁ କହିବାକୁ ପଡିବ। ମୋ ନାଁଟା।
ପ୍ରଦୀପ୍ତ କଣ ତେଜ ନୁହଁ କି?
ହଁ, କରେକ୍ଟ। ତେଣୁ ମୁଁ ବର୍ତ୍ତମାନ ଭଉଣୀ ତରୁଣବାଳାଙ୍କୁ ଅନୁରୋଧ କରୁଛି, ତମକୁ ଏ ବିଶେଷ କାର୍ଯ୍ୟକ୍ରମ ଏଇଟା, ପ୍ରକୃତରେ ବିଶେଷ କାର୍ଯ୍ୟକ୍ରମ ଏଇଟା, ତାକୁ ଆହୁରି ଆଗେଇ ନେବେ ଏବଂ ଭଲ ଭାବରେ ସେ ତ ସଞ୍ଚାଳନ ଏଭଳି କରୁଛି ଯେ ଆମେ ଯେଉଁମାନେ ବି ଅଛୁ ହୃଦୟ ସହିତ କନେକ୍ଟେଡ ହେଇଯିବୁ। ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଅନୁରୋଧ କରୁଛି, ଭଉଣୀ, ଆପଣ ଏଇଟାକୁ ଆଗେଇ ନିଅନ୍ତୁ ପ୍ରଦୀପ ଭାଇଙ୍କର ସାଥିରେ ନେଇ। ରହୁଛି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ଆଜିର ଏହି ବିଶେଷ ୱେବିନାର କାର୍ଯ୍ୟକ୍ରମ, ଯାହା ସଂଯୋଗ ଏବଂ ମାକ୍ ଦ୍ୱାରା ପରିଚାଳିତ, ଏଇଥିରେ ଯେଉଁମାନେ ଆମ ୱେବିନାରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଛନ୍ତି, ବିଶେଷ କରି ମାଙ୍କର ପ୍ରତିଷ୍ଠାତା ଡକ୍ଟର ହରପ୍ରସନ୍ନ ଦାସ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ଗୁଣୀ ଜ୍ଞାନୀ, ଆମର ଆଜିର ପ୍ରବକ୍ତା ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି ମହୋଦୟ ତଥା ସଂଯୋଗ ପରିବାରର ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ଗୁଣୀ ଜ୍ଞାନୀ ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଶ୍ରୀମତୀ ତରୁଣବାଲା ମହାପାତ୍ର, ମୁଁ ଉପ ପ୍ରଧାନ ରହିଛି ଆମର ପାତ୍ରପଡ଼ା ଯୋଗ ଜିଲ୍ଲା, ଭାରତୀୟ ଯୋଗ ସଂସ୍ଥାନ, ଭୁବନେଶ୍ୱର ପ୍ରାନ୍ତର। ମୋତେ ଆଜି ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ପାଇଁ ଦେଇଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି ଏବଂ ଆମର ସୁତାର ଭାଇଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ସେଇଭଳି ମୋତେ ଏକ ମହାର୍ଘ୍ୟ ସୁଯୋଗ ଦେଇଥିବାରୁ। ତେବେ ଆମେ ସମସ୍ତେ ଜାଣିଛେ, ଏହି ଯୋଉ ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପଟି ଆମର ସମସ୍ତ ସିନିୟର ସିଟିଜେନ ମାନଙ୍କ ପାଇଁ ଇଏ ଏକ ଅତି ସୁନ୍ଦର ପ୍ଲାଟଫର୍ମ, ଯୋଉଠିକି ଆମେ ଆମ ଭିତରେ ଥିବା ଯୋଉ ଅଭିଜ୍ଞତା, ଆମର ଅନୁଭୂତିକୁ ଆମେ ବାଣ୍ଟି ପାରୁଛେ, ଖୁସି ବିତରଣ କରୁଛେ ତଥା ସବୁ ଯୋଉ ଭାଇମାନେ ଯୋଉ କ୍ଷେତ୍ରରେ ପ୍ରତିଷ୍ଠିତ, ଯାହାର କିଛି ଅନୁଭୂତି ରହିଛି, ସେମାନେ ସେମାନଙ୍କର ଅନୁଭୂତି ଆମକୁ ପ୍ରଦାନ କରୁଛନ୍ତି, ବିତରଣ କରୁଛନ୍ତି, ଆମେ ଆହରଣ କରୁଛୁ। ଏଇଭଳି ଏକ ସୁନ୍ଦର ପ୍ଲାଟଫର୍ମ ଆମେ ପରସ୍ପର ଭିତରେ ଗୋଟେ ବାନ୍ଧି ହେଇକରି ରହିଛେ ଏବଂ ପରସ୍ପରର ଭାବକୁ ବିନିମୟ କରିପାରୁଛେ। ଆମର ଆ ଭିତରେ ଅନେକ ଗୁଡ଼ିଏ ୱେବିନାର ହେଲାଣି। ଆମର ଯେମିତି କବିତା ମହୋତ୍ସବ ହଉଛି ଏବଂ ଯୋଉ ପ୍ରତିଷ୍ଠିତ ଭାଇମାନଙ୍କୁ ତାଙ୍କୁ ଫେଲିସିଟେସନ କରାଯାଉଛି, ସେଇଭଳି ଇଏ ମଧ୍ୟ ଏକ ସ୍ୱାସ୍ଥ୍ୟ ସମ୍ପର୍କିତ ଆମର ଯୋଗ କାର୍ଯ୍ୟକ୍ରମ ଗୋଟେ ହେଇ ଚାଲିଛି। ସେଥିରେ ଆମର ପ୍ରଦୀପ୍ତ ଭାଇ ପ୍ରବକ୍ତା ରହିଛନ୍ତି। ସେ ଜଣେ ଭଲ ପ୍ରଶିକ୍ଷକ ଯୋଗର। ସିଏ ନୟାପଲ୍ଲୀ ଯୋଗ ଜିଲ୍ଲାରେ ଅଛନ୍ତି, ହେଡ୍ ହେଇକି ରହିଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଏଇ ସ୍ୱାସ୍ଥ୍ୟ ସଚେତନତା ଭିତରେ ପାଇଁ ଆମେ ଯୋଉ ଲାଷ୍ଟ ଟାଇମ୍ ମଧ୍ୟ ଗୋଟେ କରିଥିଲେ ଯେ ଆର୍ଥାଇଟିସ୍ ଉପରେ ଗୋଟେ କରିଥିଲେ, ଆମର ଭାରତ ଭାଇ, ଡକ୍ଟର ଭରତ ଭାଇ ଆମକୁ ବହୁତ ଉପାଦେୟ ତଥ୍ୟମାନ ଦେଇଥିଲେ। ସେଇଭଳି ଆମେ ବିଭିନ୍ନ ଗୁଡ଼ିଏ କେତେ ଗୁଡ଼ିଏ ସ୍ୱାସ୍ଥ୍ୟ ସମ୍ପର୍କିତ ୱେବିନାର କରୁଛେ, କାହିଁକିନା ଆମେ ଜାଣିଛେ, ଶାସ୍ତ୍ର କୁହେ ଯେ ଶରୀର ମଧ୍ୟ ଖଳୁ ଧର୍ମ ସାଧନ। ଆମେ ସମସ୍ତେ ସିନିୟର ସିଟିଜେନ, ସମସ୍ତଙ୍କର ଶାରୀରିକ କିଛି କିଛି ପ୍ରୋବ୍ଲେମ ରହିଛି। ତେଣୁ ଆମର ଶରୀରଟା ଯଦି ଠିକ ଭାବରେ ନ ରହିବ, ତାହେଲେ ଆମେ ଅନ୍ୟ କୌଣସି କାର୍ଯ୍ୟରେ ମନୋନିବେଶ କରିପାରିବା ନାହିଁ। ତେଣୁ ପ୍ରଥମ ଆମର ପ୍ରଥମ ଦାୟିତ୍ୱ ହେଲା ଆମେ କେମିତି ଆମ ଶରୀରଟାକୁ ସୁସ୍ଥ ରଖିବା। ସେଥିପାଇଁ ଆମର ଏହି ୱେବିନାରଟି ଗୋଟିଏ ସ୍ୱତନ୍ତ୍ର ୱେବିନାର, ଯୋଉଟାକି ଯୋଗ କଲେ ଆମେ କିପରି ଭାବରେ ନିଜକୁ ସ୍ୱାସ୍ଥ୍ୟକୁ ଠିକ ରଖିପାରିବା ସେଇ ବିଷୟରେ ଆଲୋଚନା। ଆମର ଏଇଟା ତିନିଥର ଆମର ଏଇ ଯୋଉ ରହିଛି ଯୋଗର, ଯୋଉ ଆମେ ତିନିଟି କ୍ଲାସ କରିସାରିଛେ, ତିନିଥର ଆମର ୱେବିନାର ହେଇସାରିଛି। ଆମେ ପ୍ରଥମେ 9/9/2021ରେ ପ୍ରଥମେ ଆମେ କରିଥିଲେ ଯେ ଆଠଟି ଯୋଉ ଅଙ୍ଗ ଆମର ରହିଛି ଯମ ନିୟମ ବିଷୟରେ ଆମକୁ ପ୍ରଦୀପ ଭାଇ ବୁଝେଇଥିଲେ। ଦ୍ୱିତୀୟ ୱେବିନାରଟି ଆମର ଥିଲା 14/10ରେ, ସେଥିରେ ଦୁଇଟି ଥିଲା ଆସନ ଏବଂ ପ୍ରାଣାୟାମ। ଏବଂ ତାପରେ ତୃତୀୟ ୱେବିନାରଟି ଥିଲା 11/11/21ରେ ପ୍ରତ୍ୟାହାର ଆଉ ଧାରଣା। ଆଜି ଆମର ହଉଛି ଅନ୍ତିମ, ଏଇ ଯୋଉ ଆମେ ଅଷ୍ଟାଙ୍ଗ ଯୋଗ ଉପରେ ଆଲୋଚନା କରୁଥିଲେ, ଯୋଉ ଆଠଟି ଅଙ୍ଗ ଉପରେ, ଆମର ଛଅଟି ଅଙ୍ଗ ଉପରେ ବିଶେଷ ଆଲୋଚନା ସରିଯାଇଛି। ଆଜି ହଉଛି ଅନ୍ତିମ ଆଲୋଚନା। ସେଇ ଆଲୋଚନା ଭିତରେ ରହିଛି ଆଜି ଆମର ଅଛି ଧ୍ୟାନ ଏବଂ ସମାଧି। ଆମେ ଜାଣିଛେ ଯେ ଆଠଟି ଅଙ୍ଗରୁ ଶେଷଟି ହଉଛି ଆମର ସମାଧି, ଯୋଉଟା ହଉଛି ନିର୍ବିକଳ୍ପ ଅବସ୍ଥା। ସମାଧିରେ ଉପନୀତ ହେବା ନିମନ୍ତେ ଧ୍ୟାନ ଏକାନ୍ତ ଆବଶ୍ୟକ। ଧ୍ୟାନର ଏକମାତ୍ର ଉଦ୍ଦେଶ୍ୟ ହେଲା ବହିର୍ମୁଖୀ ମନକୁ ଅନ୍ତର୍ମୁଖୀ କରିବା ଏବଂ ବହିର୍ଦୃଷ୍ଟିକୁ ଅନ୍ତର୍ଦୃଷ୍ଟିରେ ପରିଣତ କରି ପ୍ରଶାନ୍ତି ଲାଭ କରିବା। ମନକୁ ସ୍ଥିର କରିବା ପାଇଁ ଧ୍ୟାନ ଆମ ସମସ୍ତଙ୍କ ପାଇଁ ଏକାନ୍ତ ଆବଶ୍ୟକ। କାରଣ ମନକୁ ଆମେ ଜାଣିଛେ, ମନ ହଉଛି ଗୋଟେ ମଙ୍କି ମାଇଣ୍ଡ, ସେ ଅତ୍ୟନ୍ତ ଚଞ୍ଚଳ। ତାକୁ ଚଞ୍ଚଳ ମନକୁ ସ୍ଥିର କରିବାଟା ଦୁରୂହ ବ୍ୟାପାର। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ ତସ୍ୟହಂ ନିଗ୍ରହ ମନ୍ୟେ ବାୟୋରିବ ସୁଦୁଷ୍କରମ। ଅର୍ଥାତ୍ ମନ ଏଭଳି ଚଞ୍ଚଳ, ଗୋଟେ ପବନକୁ ଫାଶ ପକେଇବା ଯେମିତି ଅସମ୍ଭବ, ମନକୁ ସେମିତି କଣ୍ଟ୍ରୋଲ କରିବା ଅତ୍ୟନ୍ତ ଦୁରୂହ ବ୍ୟାପାର। କିନ୍ତୁ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେଇକି ଶ୍ରୀକୃଷ୍ଣ କହିଲେ, ଅସଂଶୟ ମହାବାହୋ ମନ ଦୁନିଗ୍ରହ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅସମ୍ଭବ ମାନେ ଏଇଟା ଦୁରୂହ ହେଲେ ମଧ୍ୟ ଅସମ୍ଭବ ନୁହେଁ। ତାକୁ ଆମେ ମନ ଚଞ୍ଚଳ ମନକୁ କେମିତି କରିପାରିବା ନା, ଯୋଡ଼ିଏ ଜିନିଷ ହେଲା, ଗୋଟେ ହେଲା ଅଭ୍ୟାସ ଏବଂ ଗୋଟେ ହେଲା ବୈରାଗ୍ୟ। ଏଇ ଅଭ୍ୟାସ ବୈରାଗ୍ୟ ଦ୍ୱାରା ଆମେ ମନକୁ, ଚଞ୍ଚଳ ମନକୁ ଆମେ ନିଶ୍ଚଞ୍ଚଳ କରିପାରିବା, ଆମ ଆୟତ୍ତ ଭିତରକୁ ଆଣିପାରିବା। ସେଇ ବିଷୟରେ ଆମକୁ ଆଜି ପ୍ରଦୀପ୍ତ ଭାଇ ଆମକୁ ମାନେ ବିସ୍ତାରିତ ଭାବରେ ଆଲୋଚନା କରିକିରି ଆମକୁ ବୁଝେଇବେ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମର ୱେବିନାର ଯୋଉ ଗାଇଡଲାଇନ ରହିଛି, ସମସ୍ତେ ଆମେ ଆମର ଅଡିଓ ଭିଡିଓକୁ ବନ୍ଦ କରିଦେବା। ଭାଇ ତାଙ୍କର ଆଲୋଚନା କରିସାରିଲା ପରେ ଆମର 10 ମିନିଟ ରହିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଯାହା ମନରେ କୌଣସି ପ୍ରଶ୍ନ ଥିବ, ସେହି 10 ମିନିଟ ଭିତରେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଟିକେ ସମାହିତ କରିବା। ମୁଁ ଆଉଥରେ ଅନୁରୋଧ କରିବି ଯେ ଯାହାର ପ୍ରଶ୍ନ ଥିବ, ଆମେ ସମୟ ନଷ୍ଟ ନ କରି ପ୍ରଶ୍ନ ଗୁଡ଼ିକୁ ଲେଖି ରଖିଥିବା କିମ୍ବା ଚାଟ୍ ବକ୍ସରେ ଦେଇଦେବା, ସୋ that ଭାଇ ଆମର ପ୍ରଶ୍ନ ଗୁଡ଼ିକର ଉତ୍ତର ଯଥାଶୀଘ୍ର ଦେଇଦେବେ ଏବଂ ଆମର ସେଇ ସମୟ ସୀମା ଭିତରେ ଆମର କାର୍ଯ୍ୟକ୍ରମଟି ସମାପନ ହେବ। ତେଣୁ ଆଉ ସମୟ ନଷ୍ଟ ନ କରି ମୁଁ ବର୍ତ୍ତମାନ ପ୍ରଦୀପ୍ତ ଭାଇଙ୍କୁ ଅନୁରୋଧ କରିବି, ସେ ଆମର ଯୋଉ ଅଷ୍ଟାଙ୍ଗ ଯୋଗ ରହିଛି, ତାହାର ଯୋଉ ଶେଷ ପର୍ଯ୍ୟାୟରେ ଯୋଉ ଦୁଇଟି ଯୋଗ, ତାକୁ ଆଜି ଧ୍ୟାନ ଏବଂ ସମାଧି ବିଷୟରେ ଆମକୁ ବିସ୍ତାରିତ ଭାବରେ ବୁଝାଇବେ। ଭାଇ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି।
ଓଁ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱିନବଧୀତମସ୍ତୁ ମା ବିଦ୍ୱିଷାବହେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ମାତୃଶକ୍ତି, ଆଦରଣୀୟ ବନ୍ଧୁ, ସଂଯୋଗର ସମସ୍ତ ବନ୍ଧୁଗଣ, ଆଜି ଯେଉଁ ଅଷ୍ଟାଙ୍ଗ ଯୋଗର ଆମେ ଶେଷ ପର୍ଯ୍ୟାୟରେ ଅଛେ। ଆଗରୁ ଅଷ୍ଟାଙ୍ଗ ଯୋଗର ତିନୋଟି ଅଧ୍ୟାୟରେ ଭଉଣୀ ଯାହା କହିଲେ, ତିନୋଟି ଅଧ୍ୟାୟରେ ଆମେ ଅଷ୍ଟାଙ୍ଗ ଯୋଗର ଛଅଟି ସୋପାନ ଆମେ ଅତିକ୍ରମ କରିଛେ।
ଆଜି ଶେଷ ଦୁଇଟି ସୋପାନ, ତା ଦେହରୁ ମୁଖ୍ୟ ହେଉଛି ଧ୍ୟାନ ଆଉ ଶେଷଟା ହେଉଛି ସମାଧି। ଧ୍ୟାନ ବିଷୟରେ ମୁଁ କହିବା ପୂର୍ବରୁ ଏତିକି କହିଦିଏ, ସମୟ ଭିତରେ ଯଦି ସମୟ ଆମକୁ ଅନୁମତି ଦେଲା, ଧ୍ୟାନର ଗୋଟେ ଛୋଟ ଅଭ୍ୟାସ ଆମେ ଲାଷ୍ଟକୁ ରଖିବା, ନହେଲେ ଆମେ ଧ୍ୟାନର ସମ୍ପର୍କରେ ଧ୍ୟାନର ଡିଫରେଣ୍ଟ ପର୍ଯ୍ୟାୟ ଉପରେ ଆଲୋଚନା କରିବା। ଧ୍ୟାନ ଯୋଗ ଉପରେ ପୁରା ଗୋଟେ ଅଧ୍ୟାୟ ଗୀତାର ଷଷ୍ଠ ଅଧ୍ୟାୟରେ ଆପଣ ଦେଖିବେ, ଭଗବାନ କୃଷ୍ଣ ଅର୍ଜୁନକୁ ଧ୍ୟାନର ଜ୍ଞାନ ଦେଇଛନ୍ତି, ଯୋଉଟା ଅର୍ଜୁନ ବୁଝିପାରୁନି, ଆଉ ଟିକି ନିକିରି ବତେଇଛନ୍ତି। ଆଉ ସେଇ ପର୍ଯ୍ୟାୟରେ ଆପଣ ଦେଖିବେ, ମାନେ ଅଷ୍ଟାଙ୍ଗ ଯୋଗ ବିଷୟରେ ସେ କହି କହି ଚାଲିଛନ୍ତି, ଯେଉଁ କଣ ଆସନ, କଣ ପ୍ରାଣାୟାମ, କଣ ଧ୍ୟାନ କଣ। ସେ ତାପରେ ଧ୍ୟାନକୁ ଯେତେବେଳେ ଆସିଛନ୍ତି, ଧ୍ୟାନ ବିଷୟରେ ଅର୍ଜୁନକୁ ସେ ବହୁତ ଉପଦେଶ ଦେଇଛନ୍ତି, ଯୋଉଟା କି ମୁଁ ମଝିରେ ମଝିରେ ଆପଣଙ୍କୁ ଉଦାହରଣ ଦେବି। ତେବେ ଧ୍ୟାନ ପ୍ରଥମରେ ଆମର ମନରେ ଆସେ, ଆମେ ଯୋଉ ଅନ୍ତରଙ୍ଗ ସାଧନା, ଯୋଗର ବହିରଙ୍ଗ ସାଧନା, ପ୍ରାଣାୟାମ ପର୍ଯ୍ୟନ୍ତ ଗଲେ, ପ୍ରତ୍ୟାହାର ହଉଛି ଅନ୍ତରଙ୍ଗ ବହିରଙ୍ଗ, ବହିରଙ୍ଗ ସାଧନା ଭିତରେ ଗୋଟେ ମାନେ ଶିକୁଳି ବା କଡ଼ି। ପ୍ରତ୍ୟାହାର ପରେ ଆମର ଆସିଗଲା ଅନ୍ତରଙ୍ଗ ସାଧନା ଭିତରେ ଧାରଣା, ଧ୍ୟାନ ଆଉ ସମାଧି। ଆମେ ଧାରଣା କହିଥିଲେ କେମିତି ମନକୁ କରିବେ, କନସେନ୍ଟ୍ରେସନ କଲା ପରେ ଆପଣ ଧ୍ୟାନକୁ ଯାଇପାରିବେ। ତେବେ ଧ୍ୟାନ ମନରେ ଆସେ, ଧ୍ୟାନ କଣ? ଆମେ ତ ପ୍ରାଣାୟାମ କରୁଛେ, ଆମେ ତ ଆସନ କରୁଛେ, ଆମ ଶରୀର ସୁସ୍ଥ ରଖିବା ପାଇଁ, ଆଉ ଧ୍ୟାନ କଣ? ଧ୍ୟାନ ହଉଛି ଆମର ଚିତ୍ତକୁ ଯଦି ସେଇ ପ୍ରକ୍ରିୟାକୁ ଆମେ କହୁ ଧ୍ୟାନ, ଯୋଉଥିରେ କି ଆମେ ଶରୀରକୁ ସୁସ୍ଥ ରଖିବା, ମନର ମଧ୍ୟ ଶରୀରର ସମସ୍ତ ଇନ୍ଦ୍ରିୟ ମାନଙ୍କୁ ଆକର୍ଷଣରୁ ଦୂରେଇ ରଖି ମନକୁ ନିଶ୍ଚଳ କରିବା, ସେଇ ପ୍ରକ୍ରିୟାଟି ହେଉଛି ଧ୍ୟାନ। ଆଉ କେତେ କୁହନ୍ତି ଯେ ନିଜ ଭିତରେ ପରମାତ୍ମାଙ୍କ ଅନୁଭବ କରିବା ହିଁ ଧ୍ୟାନ। ମାନେ ଆପଣ ଏହିପରି ଭାବରେ ଧ୍ୟାନରେ ମଜିଯିବେ, ହଜିଯିବେ, ଯେମିତି ଭାବିବେ ଯେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ନିଜ ଭିତରେ ପରମାତ୍ମାଙ୍କୁ ଲାଭ କରିବା। ମହର୍ଷି ପତଞ୍ଜଳିଙ୍କ ଯୋଗ ସୂତ୍ର ଅନୁସାରେ ନିର୍ବିଷୟ ମନ, ମନକୁ ବାହାର ଦୁନିଆରୁ ଚାକଚିକ ଠାରୁ ଦୂରେଇ ରଖିବା ଯୋଉ ପ୍ରକ୍ରିୟା, ସ୍ଥିର କରିବା ଯୋଉ ପ୍ରକ୍ରିୟା, ତାକୁ ହିଁ ଧ୍ୟାନ କହନ୍ତି। ତେବେ ଆମେ ଯେତେବେଳେ ଧ୍ୟାନ କରିବାକୁ ଯାଉ, ଆମେ କିଛିଟା ତାର ରୁଲ ରେଗୁଲେସନ ଆମେ ମାନିକି ଯାଉ। ଏମିତି ନାହିଁ କି ମୁଁ ଠିଆ ହେଇକି ଧ୍ୟାନ କରିପାରିବି। ଆପଣ ଠିଆ ହେଇକି ଚାହିଁଲେ ଶୋଇପାରିବେନି, ଠିଆ ହେଇକି ଚାହିଁଲେ ଆପଣ ଧ୍ୟାନ ଲଗେଇ ପାରିବେନି, ଆପଣଙ୍କ ଧ୍ୟାନ ଲାଗିବନି, ମନ ଚଞ୍ଚଳ ହେବ। ଆପଣ ମନ ରଖିବେ, ଧ୍ୟାନ କରିବେ। କେମିତି କରିବେ? ତାର ଗୋଟେ ପାଞ୍ଚଟି ଅଙ୍ଗ ଅଛି। ଏକାଙ୍ଗୀ ସାଧନା ତାକୁ କହନ୍ତି ଧ୍ୟାନରେ, ଯାହାକୁ ଏକାଙ୍ଗୀ ସାଧନା କହନ୍ତି। ଗୋଟେ ହେଲା ଗୋଟିଏ ସମୟରେ ଧ୍ୟାନ କରିବେ। ସେ ସମୟଟା କଣ? ସେ ସମୟଟା ଗୋଟେ ନିର୍ଦ୍ଧାରିତ ସମୟ ଆପଣ ସ୍ଥିର କରନ୍ତୁ, ଯୋଉଟା କି ଆପଣଙ୍କ ପ୍ରତି ସୁବିଧାଜନକ। ସେଇଟା ବ୍ରାହ୍ମ ମୁହୂର୍ତ୍ତ ହେଇପାରେ, ସକାଳ 4ଟାରୁ 5ଟା ଭିତରେ ବା 3:30ରୁ 4ଟା ଭିତରେ। ଯେତେବେଳେ ଆପଣଙ୍କ ବ୍ରାହ୍ମ ମୁହୂର୍ତ୍ତ ଆପଣ ନିଦ ଭାଙ୍ଗୁଛି, ଆପଣ ସେଇ ଟାଇମରେ ହିଁ ମନ ଶାନ୍ତ ରହିଥାଏ। ଆପଣ ସେଇ ଟାଇମରେ ଧ୍ୟାନ ଲଗେଇବେ ଯଦି, ସବୁଠାରୁ ସୁବିଧା ସମୟ ହେଉଛି ସେଇଟା, ଯେଉଁଥିରେ ମନରେ କିଛି ଦ୍ୱେଷ ନଥାଏ। ଦ୍ୱିତୀୟ ହେଲା, ଆପଣ ଧ୍ୟାନ ପ୍ରାଣାୟାମ ପରେ ସବୁବେଳେ ଲଗେଇବାକୁ ଚେଷ୍ଟା କରିବେ। ପ୍ରାଣାୟାମ ପରେ ଧ୍ୟାନ ସହଜରେ ଲାଗିଥାଏ। କାହିଁକି ନା ଆମେ ପ୍ରାଣାୟାମ କଲାବେଳେ ମନକୁ ଶାନ୍ତ ରଖିଥାଉ, ତ ଯେତେବେଳେ ଆମେ ଧ୍ୟାନକୁ ଯାଉ ତାହେଲେ ଧ୍ୟାନ ଆମର ସହଜରେ ଲାଗିଯାଏ। ତେଣୁକରି ମନକୁ ସବୁବେଳେ ଯେତେବେଳେ ଚଞ୍ଚଳ ମନ ନଥିବ ସେଇ ସମୟରେ ଧ୍ୟାନ କରିବା ଦରକାର, ବା ଶୋଇବାର ପୂର୍ବରୁ ଆପଣ ଧ୍ୟାନରେ ବସନ୍ତୁ। ବିଶେଷ ନାହିଁ, 10 ମିନିଟ ଆପଣ ଧ୍ୟାନରେ ବସନ୍ତୁ। ଆଉ ଆପଣ ପ୍ରଭୁଙ୍କୁ ଯେକୌଣସି ନାମରେ ଆପଣ ଡାକନ୍ତୁ। ଆପଣ ଓମ୍ ନାମରେ ଡାକନ୍ତୁ, ପ୍ରଭୁଙ୍କର ପ୍ରିୟ ନାମ ଓମ୍। ଆପଣ ଓମ୍ ନମ ଶିବାୟ କହିପାରିବେ, ଓମ୍ ସୋହମ ନାମରେ ଡାକିପାରିବେ। ତ ଯୋଉ ହିସାବରେ ଆପଣ ପ୍ରଭୁଙ୍କୁ ଜପିବେ ସେ ହଉଛି ଧ୍ୟାନ। ଗୋଟିଏ ସ୍ଥାନରେ କରିବେ, ଏମିତି ନୁହଁ କି ଆଜି ବିଛଣା ଉପରେ ଧ୍ୟାନ କଲେ, କାଲି ତଳେ ଆସନ ପାରିକି ଧ୍ୟାନ କଲେ, କାଲି ଆଉ ଗୋଟେ ଜାଗାରେ ଧ୍ୟାନ କଲେ।
ନା, ଗୋଟିଏ ସ୍ଥାନରେ ଧ୍ୟାନ କରିବେ। ପବିତ୍ର, ନିରୋଳା ଆଉ ସମତଳ ସ୍ଥାନରେ ଆପଣ ଧ୍ୟାନ କରିବେ। ଏଇଠି ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଗୀତାରେ ଆପଣଙ୍କର ଯୋଉ ଆପଣଙ୍କର ନବାକ୍ଷରୀ ଗୀତା, ତା ଦେହରେ ଲେଖିଛନ୍ତି, ଅର୍ଜୁନକୁ କହିଛନ୍ତି ଯେ ଗୋଟି ଗୋଟି କରି ସେ ବୁଝେଇଛନ୍ତି। ପବିତ୍ର ସ୍ଥାନଟିଏ ବାଛି ସେଠାକୁ ଯିବ ସବ୍ୟସାଚୀ, ଏକାନ୍ତେ ଆସନ ପାତିବ, ଉଚ୍ଚ ନୀଚ ବା ନ କରିବ। ଉଚ୍ଚ ନୀଚ କରିବନି, ଏକାନ୍ତରେ ଆସନ ପାତିବ, କେହି ଯେମିତି ଆପଣଙ୍କୁ ଡିଷ୍ଟର୍ବ କରିବେନି। କୁଶକୁ ସଯତ୍ନେ ବିଛାଇ ତାପରେ ମୃଗ ଚାର ମୃଗ ଛାଲ ଥୋଇ। ଆପଣଙ୍କର ସେତେବେଳେ କିଛି କମଳ ନଥିଲା। ଏବେ ଆମେ ଯୋଗ କଲା ବେଳେ ଗୋଟେ କମଳ ନେଇକି ଯାଉଛେ, ତାପରେ ଚାଦର ନେଇକି ଯାଉଛେ। ଆପଣ ମୃଗ ଛାଲ ଥିଲା ତ କୁଶକୁ ବିଛେଇକିରି ସଯତ୍ନରେ, ତାପରେ ମୃଗ ଛାଲକୁ ବିଛେଇକିରି ଆପଣ ଧ୍ୟାନରେ ବସିବେ। ଏକାନ୍ତେ ଆସନ ସ୍ଥାପିବ, ଉଚ୍ଚ ନୀଚ ଯେ ନ କରିବ, କୁଶକୁ ସଯତ୍ନେ ବିଛାଇ ତାପରେ ମୃଗ ଚର୍ମ ଥୋଇ, ପାତିବ କୋମଳ ବସନ, ବସିବ କରି ପଦ୍ମାସନ। କୋଉ ଆସନରେ ବସିବେ ଆପଣ? ପଦ୍ମାସନରେ ବସିବେ। ଯଦି ପଦ୍ମାସନ ଆପଣଙ୍କ ଲାଗୁନି, ଆପଣ କହିବେ ମୋର ବୟସ ହେଇଗଲାଣି, ମୋର ପଦ୍ମାସନ ଲାଗିବନି। ଆପଣ ଏନି ଧ୍ୟାନାତ୍ମକ ଆସନରେ ବସନ୍ତୁ, ସୁଖାସନରେ ବସନ୍ତୁ, ଆପଣ ଚେୟାର ଉପରେ ବସନ୍ତୁ, କିନ୍ତୁ ଏପରି ଭାବରେ ବସିବେ ଯେମିତି ଚେୟାରରୁ ପଡିଯିବେନି ତଳେ। ଆପଣ ଖଟ ଉପରେ ବସନ୍ତୁ, ଯୋଉଠିକି ଆପଣ କମ୍ଫର୍ଟେବଲ ଫିଲ୍ କରିବେ। ଆପଣ ଏମିତି ନୁହଁ ଯେ ମୁଁ ଠିଆ ହେଇକି ଧ୍ୟାନ କରିବି ବା ମୁଁ ବସିକିରି ପଦ୍ମାସନରେ କରିବି, ନା, ସୁବିଧାଜନକ ସ୍ଥିତିରେ ଆପଣ ଧ୍ୟାନ କରିବେ। ତାପରେ ଆପଣ ଯେତେବେଳେ ଧ୍ୟାନ କରିବେ, ସେତେବେଳେ ଆଉ ଗୋଟେ ବିଧି ହେଲା ଆପଣଙ୍କର ଏକ, ଆପଣ ଗୋଟେ ହେଲା ଏକ ସମୟ, ଏକ ସ୍ଥାନ, ଏକ ଆସନ। ତାପରେ ଆସିଲା କାହାକୁ ସ୍ମରଣ କରିବେ? ଇଷ୍ଟଙ୍କୁ। ଆପଣଙ୍କର ଇଷ୍ଟକୁ ବଦଳେଇବେନି। ଆଜି ମୁଁ ଜଗନ୍ନାଥଙ୍କୁ ଇଷ୍ଟ, ମୋର ଜଗନ୍ନାଥ ଇଷ୍ଟ, ମୁଁ ଜଗନ୍ନାଥଙ୍କୁ ସ୍ମରଣ କରୁଛି, ତା ମାନେ ନୁହଁ ଯେ କାଲି ମୁଁ ଇଷ୍ଟକୁ ଚେଞ୍ଜ କରିଦେବି, ମୁଁ ଗଣେଶ ପୂଜା ଆସୁଛି, ମୁଁ ଗଣେଶଙ୍କୁ ଧ୍ୟାନ କରିବି। ନା, ଆପଣ ଧ୍ୟାନ କଲା ସମୟରେ ଇଷ୍ଟକୁ କେବେ ବଦଳେଇବେନି। ସିଏ ଆପଣଙ୍କ ଗୁରୁ ହେଇପାରନ୍ତି, ସିଏ ଜିସସ୍ ଖ୍ରାଇଷ୍ଟ ହେଇପାରନ୍ତି, ସିଏ ଆପଣଙ୍କର ଆଲ୍ଲାହ ହେଇପାରନ୍ତି, ଇଷ୍ଟ ଆପଣଙ୍କ ଜଣେ। ତେଣୁକରି ଆମେ ଯେତେବେଳେ ଇଷ୍ଟକୁ କହୁ, ଇଷ୍ଟକୁ ସ୍ମରଣ କରନ୍ତୁ, ଆମେ ଯଦି ହିନ୍ଦୁ ଥିବା, ଆମେ ହିନ୍ଦୁ ଧର୍ମ କୌଣସି ଯଦି ଆମର କରିବା, ଖ୍ରୀଷ୍ଟିଆନ ଥିବେ, ଯୋଗ କେନ୍ଦ୍ରରେ ଆମର ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ମୁସଲିମ ଅଛନ୍ତି, ସେମାନେ ନିଜର ଇଷ୍ଟକୁ ସ୍ମରଣ କରୁଛନ୍ତି। କେମିତି ନାହିଁ ଯେ ମୋର ଇଷ୍ଟକୁ ସେମାନେ ସ୍ମରଣ କରିବେ। ତେଣୁକରି ଇଷ୍ଟକୁ ବଦଳେଇବେନି, ମନ୍ତ୍ର ଗୋଟିଏ କରିବେ, ଏକ ମନ୍ତ୍ର। ଏକ ମନ୍ତ୍ର କଣ ହେଲା? ଆପଣ ଓମ୍ ଜପ କରିବେ, ଯୋଉଟା କି ପ୍ରଣବ ବା ପ୍ରଣବା ଧ୍ୱନି କହନ୍ତି, ପ୍ରଭୁଙ୍କର ପ୍ରିୟ ନାମ ଓମ୍। ଓମ୍ ଜପ କରନ୍ତୁ ବା ଓମ୍ ନମ ଶିବାୟ ଜପ କରନ୍ତୁ, କିନ୍ତୁ ଗୋଟିଏ ମନ୍ତ୍ର, ଯାହା କରିବେ ଗୋଟିଏ ମନ୍ତ୍ର ସ୍ମରଣ କରିବେ। ଆଉ ଏଇ ଯୋଉ ବିଧି ହିସାବରେ ମୁଁ କହିଲି, ଏଇ ବିଧିଟାକୁ ଚେଞ୍ଜ କରିବେନି, ବିଧି ଏକା ରହିବ, ବିଧି ଗୋଟିଏ ପ୍ରକାର ରହିବ। ଯେପରି ଆପଣଙ୍କର ଯାହା ପରେ ଯାହା କରିବା କଥା ଆପଣ କରିବେ, କୌଣସି ମନକୁ ମାନେ ଚଞ୍ଚଳ ହେବାକୁ ଦେବେନି, ମନକୁ ନିଶ୍ଚଳ କରି ସବୁବେଳେ ଧ୍ୟାନ ଲଗେଇବେ। ଧ୍ୟାନ କେମିତି ବସିବେ? ସେ ଗୋଟେ ଅର୍ଜୁନକୁ କହୁଛନ୍ତି, ଶରୀର ସଙ୍ଗେ ଗ୍ରୀବା ଶିର ଏକ ରେଖାରେ ହେବ ସ୍ଥିର, ନିଶ୍ଚଳ ଭାବରେ ବସିବ, କେବଳ ଦିଗେ ନ ଚାହିଁବ, ନାସାଗ୍ରେ ଦୃଷ୍ଟିକୁ ନିବେଶି ପବିତ୍ର ଆସନରେ ବସି। ତାମାନେ ଆମେ କହୁଛେ କଣ? ରୀଢ ଗର୍ଦନ ସିଧା ରଖେ, କମର ଗର୍ଦନ ସିଧା ରଖେ, ଆंखों कोमलता से बंद, ଧ୍ୟାନ ଆଜ୍ଞା ଚକ୍ର पर ରଖେ। ଆମେ ଧ୍ୟାନ କଲା ବେଳେ କହୁଛେ କାହିଁକି ନା ଆଜ୍ଞା ଚକ୍ରରେ ଆମର ଇଷ୍ଟ ଅଛନ୍ତି। ଆମେ ସେଠି ଇଷ୍ଟଙ୍କୁ ଆଜ୍ଞା ଚକ୍ର ଯୋଉଠି ବିନ୍ଦି ବା ତିଲକ ଆମେ ଲଗାଉଛେ, ଆଜ୍ଞା ଚକ୍ରରେ ରଖିବେ, ଇଷ୍ଟଙ୍କୁ ସ୍ମରଣ କରିବେ। ଇଏ ହେଲା ଆଉ ଗୋଟିଏ ଅଙ୍ଗ ଧ୍ୟାନର। ତାପରେ ଆପଣ ଧ୍ୟାନର ଯେତେବେଳେ ଏଇ ଅଭ୍ୟାସଟି ଆପଣ କଲେ, ତାପରେ ଆପଣ ଆସିଲେ ବିଧି କି, ବିଧି ହିସାବରେ ଆସିଗଲେ। ବିଧି ହିସାବରେ ମୁଁ ଆପଣଙ୍କୁ ବତେଇଦେଲି। ତାପରେ ଆପଣ ଆସିବେ କଣ ଆପଣ ଧ୍ୟାନ କରିବେ, ଯୋଉଟା କି ଆପଣ ମନରେ ଭାବନ୍ତୁ। ଆପଣ ଯେତେବେଳେ ଈଶ୍ୱରକୁ ଚିନ୍ତା କରୁଛନ୍ତି, ଈଶ୍ୱରକୁ ଚିନ୍ତା କରୁଛନ୍ତି, ତାହେଲେ ଆପଣ ଦିନଚର୍ଯ୍ୟାକୁ ଆପଣ, ଆମେ ସବୁବେଳେ କହିଛେ ଯେ ଆପଣ ନିଜକୁ ଦେଖନ୍ତୁ, ନିଜକୁ ବୁଝନ୍ତୁ। ଯେତେବେଳେ ଧ୍ୟାନ କରିବା ପୂର୍ବରୁ ଆପଣ ଦିନଚର୍ଯ୍ୟା ଉପରେ ଦର୍ଶନ କରନ୍ତୁ। ଆଜି ଜୀବନ, ଆଜି ଦିନକ ଭିତରେ ଯଦି ଆପଣଙ୍କର ବା କାଲି ଦିନକ ଭିତରେ ଯଦି ମୁଁ କିଛି ଭୁଲ କାମ କରିଛି, ସେଥିପାଇଁ ମୁଁ ଲଜ୍ଜିତ ହେବା ଦରକାର, ମୁଁ ଦଣ୍ଡିତ ହେବା ଦରକାର। ମନରେ ସେଇ ପ୍ରକାର କ୍ଷୋଭ ଭାବ ରଖନ୍ତୁ ଯେ ମୁଁ ପ୍ରତିଦିନ ମୁଁ ଆଜି କ'ଣ କଲି, ଆଜି ଗୋଟେ ଦିନରେ ମୋର ସମାଜକୁ ମୁଁ କ'ଣ ଦେଲି, ବା ମୋ ପରିବାର ପାଇଁ ମୁଁ କ'ଣ କଲି, ବା ମୋ ନିଜ ପାଇଁ ମୁଁ କ'ଣ କଲି, ମୁଁ କିଛି ଭଗବତ କାର୍ଯ୍ୟରେ ମନକୁ ନିବେଶ କରିଛି କି ନା ମୁଁ ୟାର ତାର ୟାର ତାର ଖରାପ କଥା ଚିନ୍ତା କରିଛି। ସବୁବେଳେ ଆତ୍ମଚିନ୍ତନ କରନ୍ତୁ। ବହୁତ ବଡ଼ ଜିନିଷ ଆତ୍ମଚିନ୍ତନ, ନିଜକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ଆପଣ ଯୋଉ ହିସାବରେ ମୁଁ କହିଲି, ଧ୍ୱନିର ଅନୁସନ୍ଧାନ କରି ଆପଣ ଧ୍ୟାନ କରନ୍ତୁ। ଧ୍ୱନିର ଅନୁସନ୍ଧାନ କ'ଣ? ଆପଣଙ୍କର ପ୍ରଣମା ଧ୍ୱନିକୁ ଆପଣ ଧ୍ୟାନ କରିପାରିବେ। ଆପଣ ଓମ୍ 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 ଜପରେ ଆପଣ ଧ୍ୟାନ କରିପାରିବେ। ଆପଣ ସେଇ ଓମ୍ ଜପକୁ ମାନସିକ ସ୍ତରରେ ଧ୍ୟାନ କରିପାରିବେ। ଆହୁରି ଅନ୍ତରଙ୍ଗ ହେବା ପାଇଁ ଈଶ୍ୱରଙ୍କର, ପ୍ରଭୁଙ୍କର ଆପଣ ମାନସିକ ସ୍ତରରେ ଆପଣ ଧ୍ୟାନ କରିପାରିବେ। ତାପରେ ଆପଣ ଯୋଉଠି ଆପଣଙ୍କର ବିଚାର, ଧ୍ୟାନ, ଦର୍ଶନ, ବିଚାରକୁ ଦର୍ଶନ କରିବେ। ମନରେ ଯାହା ବି କିଛି ବିଚାର ଆସୁଛି, ଆପଣ ତାକୁ ଆସିବାକୁ ଦିଅନ୍ତୁ, ବୁଝିବାକୁ ଦିଅନ୍ତୁ। ତାପରେ ଆପଣ ଇଷ୍ଟର ଭାବରେ ଧ୍ୟାନ କରନ୍ତୁ, ଇଷ୍ଟଙ୍କୁ ସ୍ମରଣ କରନ୍ତୁ। ତାପରେ ନିଜର ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ଶ୍ୱାସ ପ୍ରଶ୍ୱାସ ଉପରେ କାହିଁକି ଧ୍ୟାନ ଦେବେ? ଆପଣ ସେ ଶ୍ୱାସର ସ୍ରଷ୍ଟାକର୍ତ୍ତା ନୁହନ୍ତି। ଶ୍ୱାସ ଈଶ୍ୱରଙ୍କର ଅବଦାନ, ନିଶ୍ୱାସ ପବନ ଈଶ୍ୱରଙ୍କର ଅବଦାନ। ଆପଣ ଭାବନ୍ତୁ, ମୋ ଭିତରକୁ ଯୋଉ ଆତ୍ମା ଆସୁଛି, ନିଶ୍ୱାସ ଆସୁଛି ବା ମୁଁ ନିଶ୍ୱାସ ନଉଛି, ମୁଁ ମୋ ଭିତରେ ଭଗବାନଙ୍କ ସତ୍ତାକୁ ଅନୁଭବ କରୁଛି। ଏଇ ଜିନିଷଟାକୁ ମନ ଭିତରେ ଆପଣ ଅନୁଭବ କରନ୍ତୁ। ଆଉ ଯେତେବେଳେ ଆପଣ ଓମକାର ଧ୍ୱନି, କାହିଁକି ପ୍ରାୟ ସମସ୍ତେ ଓମକାର ଧ୍ୱନି ଉପରେ ଧ୍ୟାନ କରନ୍ତି? କାହିଁକି ଭଗବାନ କହିଛନ୍ତି, ଶବ୍ଦ ରୂପରେ ମୁଁ ଓମ୍ ନାମରେ ମୁଁ ଶବ୍ଦ ରୂପରେ ଥାଏ। ଯେତେବେଳେ ଭଗବାନ ତାଙ୍କର କୋଉ ରୂପରେ ଅଛନ୍ତି ସବୁ କହନ୍ତି, ସେତେବେଳେ ସେ କହିଛନ୍ତି ମୁଁ ଶବ୍ଦ ରୂପରେ ଓମକାର ଭାବରେ ଥାଏ। ନିଜେ ଆମେ ଯଦି ଈଶ୍ୱରଙ୍କୁ ଡାକୁଛେ, ଆମେ ଓମକାର ଜପ କରୁଛେ, ତାହେଲେ ଆମେ ଈଶ୍ୱରଙ୍କୁ ପ୍ରାପ୍ତି ହେବାର ସହଜ ମାର୍ଗକୁ ଆମେ ଆବରି ନଉଛେ। ସେହିପରି ଆପଣ ଧ୍ୱନିକୁ କରନ୍ତୁ। ଆଉ ଧ୍ୟାନ ଉପରେ ଆପଣଙ୍କର ଯେପରି ଆପଣ ଏହିପରି ଭାବରେ ବସନ୍ତୁ, ଏହିପରି ଭାବରେ ଶାନ୍ତିରେ ରୁହନ୍ତୁ। ତାପରେ ଆପଣ କିଛିଟା ଜିନିଷ ଆପଣ ଯେତେବେଳେ ଧ୍ୟାନ କରିବାକୁ ଯାଉଛନ୍ତି, ମନେ ରଖିବେ, ଆପଣ ଖାଇଲା ପରେ କେବେ ଧ୍ୟାନ କରିବେନି। ଆପଣଙ୍କର ଆହାର, ବ୍ୟବହାର, ଭୋଜନ ଉପରେ ଆପଣଙ୍କର ସବୁବେଳେ କଣ୍ଟ୍ରୋଲ ରହିବା ଦରକାର। ଆପଣ ମିତହାରୀ ହେବା ଦରକାର, ଶାକାହାରୀ ହେବା ଦରକାର। ଆପଣ ସବୁବେଳେ ପେଟ କରି ହାଲକା ରଖିକିରି ଆପଣ ଆହାର କରିବା ଦରକାର। ମନକୁ ଯେତେବେଳେ ଆମେ ନିୟନ୍ତ୍ରଣ କରିବାକୁ ଯାଉଛେ, ମନଟା କେତେ ଚଞ୍ଚଳ ସେଇଟା ଆପଣ ପ୍ରଭୁ ତାର ଉଦାହରଣ ଦେଇପାରୁଛନ୍ତି ଯେ ମନ ଏତେ ଚଞ୍ଚଳ, ଏବେ କହେ ମୁଁ ରାଜା ହେବି, ଏବେ କହେ ମୁଁ ମାନେ ଯୋଗୀ ହେବି, ଏବେ କହେ ମୁଁ ମାନେ ଯେମିତି ମନ ପବନ ଭଳିଆ, ପବନ ଏଇଠି ଥିବ, ଏଇଠି ନଥିବ, ଏଇଠି ନଥିବ, ଏଇଠି ନଥିବ, ସେଇ ଟାଇପର ପବନ ଯେମିତି ସେଇଭଳିଆ। ତ ଆମେ ମନକୁ ଯଦି ଶାନ୍ତ କରିବାକୁ ଯିବା, ତାହେଲେ ଧାନର ସମୟ ଏହି ମନ ଲମ୍ଫ ଯେ ମାରୁଥାଏ ଜାଣ, ମାନେ ଯେତେ ମାନେ ମାଙ୍କଡ ଭଳିଆ ମନଟା ଏଇନେ ଥିବ, ଏଇନେ ନଥିବ, ଏଇନେ ଥିବ, ତାକୁ ଆୟତ୍ତ କରିବାଟା ବହୁତ ଦୁର୍ବିଷହ ବ୍ୟାପାର। ତ ଆମେ ଯଦି ଧ୍ୟାନ କରି ଏହିପରି ଗୋଟେ ପର୍ଯ୍ୟାୟକୁ ଯିବା, ଯେମିତି ଆମେ ଭାବିବା ଆମ ଭିତରେ ଈଶ୍ୱର ହିଁ ଅଛନ୍ତି, ଆମ ଭିତରେ ଈଶ୍ୱର ହିଁ ଅଛନ୍ତି, ଆମେ ଈଶ୍ୱର ଭାବନାର ସତ୍ତା ଯେମିତି ଆମେ ପାଇପାରିବା। ମନେ ଭାବିବା, ହେ ପ୍ରଭୁ, ମୁଁ ଆପଣଙ୍କର ଧ୍ୟାନ କରୁଛି ବା ଆପଣଙ୍କୁ ଜପ କରୁଛି, ଆପଣଙ୍କୁ ମନରେ ରଖିଛି, ଆପଣଙ୍କୁ ଜପ କରୁଛି, ଆପଣ ମୋ ପ୍ରତି ସଦୟ ହୁଅନ୍ତୁ। କୌଣସି ଲୋଭ ରଖି, କୌଣସି ମୋହ ରଖି, କୌଣସି ଇଚ୍ଛା ରଖି ବା ଈଶ୍ୱରଙ୍କୁ ଡାକନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନ, ଏଇ ଭାବରେ ଈଶ୍ୱରଙ୍କୁ ସବୁବେଳେ ଡାକନ୍ତୁ। ତେବେ ଆଜି ଆମେ କିଛି ଧ୍ୟାନର ଅଭ୍ୟାସ କରିବା। ଧ୍ୟାନର ଯେତେବେଳେ ଅଭ୍ୟାସ କରିବାକୁ ମୁଁ କହୁଛି, କାହିଁକି ସମୟ ବୋଧେ ହବ, ଆମେ କିଛିଟା ଈଶ୍ୱରଙ୍କର ଜପ କରିବା। ତେଣୁକରି ସମସ୍ତେ କିଛି ବା ଆସନରେ ବସନ୍ତୁ। ଆପଣ ଯୋଉଠି ବସିଛନ୍ତି ବସନ୍ତୁ, କିଛି ଅସୁବିଧା ନାହିଁ। ଯୋଉ ପ୍ରକାର ସ୍ଥିତିରେ ବସନ୍ତୁ, ପଦ୍ମାସନ, ସୁଖାସନ ବା ଅର୍ଦ୍ଧ ପଦ୍ମାସନ, ଚକାମାରି ପକେଇ ବସନ୍ତୁ। ଦି ହାତକୁ ଜ୍ଞାନ ମୁଦ୍ରାରେ ରଖନ୍ତୁ ବା ଚିନ୍ ମୁଦ୍ରାରେ ରଖନ୍ତୁ। ଜ୍ଞାନ ମୁଦ୍ରାକୁ ଓଲଟେଇକି ଆଣ୍ଠୁ ଉପରେ ରଖିଲେ ଚିନ୍ ମୁଦ୍ରା, ବା ବ୍ରହ୍ମାଞ୍ଜଳି ମୁଦ୍ରାରେ ରଖନ୍ତୁ। ଆପଣଙ୍କର ନିଜର ପାପୁଲି ଉପରେ, ବାଁ ପାପୁଲି ଉପରେ ଡାହାଣ ପାପୁଲି ରଖି ତାକୁ ନାଭିର ତଳ ଭାଗରେ ରଖନ୍ତୁ। ଆଉ ଆପଣ ଧୀରସ୍ଥିର ଭାବରେ ମନକୁ ଶାନ୍ତ ରଖନ୍ତୁ। ଆମେ ଓମର ଜପ କରିବା। ପ୍ରଥମେ କରିବା ପ୍ରଣବାଧ୍ୱନି, ଓମର ଉଚ୍ଚାରଣ ଭାବରେ ଯୋଉ ଓମର ଜପ କରିବା, ତାପରେ ଆମେ ମାନସିକ ଜପ ସ୍ତରକୁ ଯିବା। ତେବେ ମୁଁ ପ୍ରଥମେ ଦୁଇଥର କରାଉଛି, ଆପଣ ତାପରେ କରିଚାଲିବେ ମୋ ସାଙ୍ଗରେ। ଓ ଓ। ଏବେ ସମସ୍ତେ ମିଶିକିରି କରିବା। ଓ ଓ ଓ ଓ ଓ ଓ ଓ ଓ सब ध्वनि को विराम दीजिए, शांत भाव से बैठे। ଏବେ ଯୋଉ ଓମର ଜପ କଲେ, ସେଇ ଓମର ଜପ କରିବା ମାନସିକ ସ୍ତରରେ କରିବା। ମାନସିକ ସ୍ତରରେ ମନେ ମନରେ ମନରେ ଓମର ଉଚ୍ଚାରଣ କରିବା, ବାହାରକୁ ଶବ୍ଦ ହବନି, କେବଳ ଓଠରୁ ଜଣା ପଡ଼ିବ ଆପଣ ଓମର ଧ୍ୱନି କରୁଛନ୍ତି। ତେବେ ଆରମ୍ଭ କରନ୍ତୁ। ଏବେ ଧ୍ୱନିକି ବିରାମ ଦିଅନ୍ତୁ। ତେବେ ଭାବନ୍ତୁ ଯେ ମାନସିକ ସ୍ତରରେ ଆମେ ଯଦି ଅତି ଅନ୍ତରଙ୍ଗ ଭାବରେ ବିଲୀନ ହୋକେ ଆମେ ନିର୍ବିକାର ଭାବରେ ନିଜର ଈଶ୍ୱରଙ୍କୁ ଡାକିବା, ପ୍ରଭୁଙ୍କୁ ଡାକିବା, ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଯେ ଆପଣଙ୍କର ଚାରିପଟେ ଗୋଟେ ଜ୍ୟୋତିପୁଞ୍ଜର ବଳୟ ଯେମିତି ଅଛି, ଆପଣ ତାକୁ ଅନୁଭବ କରନ୍ତୁ, ଯୋଉଟାକି ଅରା ବୋଲି କହନ୍ତି ବା ଇଂଲିଶରେ ଆପଣ ଜାଣିଥିବେ ଜ୍ୟୋତିପୁଞ୍ଜ, ସେଇଟାକୁ ଆପଣ ଅନୁଭବ କରିପାରିବେ। ତେବେ ବର୍ତ୍ତମାନ ଶାନ୍ତ ଭାବରେ ବସି ଆପଣଙ୍କର ମନରେ ଯାହା କିଛି ବିଚାର ଆସୁଛି, ଯାହା ବିଚାର ଆସୁଛି ତାକୁ ଆସିବାକୁ ଦିଅନ୍ତୁ। ଦ୍ରଷ୍ଟା ଭାବରେ ତାକୁ ଦେଖନ୍ତୁ। ଯେମିତି ଆପଣ କୌଣସି ନିଜର ଘରର ଛାତର ଝରକା ପାଖରେ ଠିଆ ହୋଇ ରାସ୍ତାରେ ଯାଉଥିବା ଗାଡି ଯାଉଥିବା ଲୋକମାନଙ୍କୁ ଦେଖୁଛନ୍ତି, କିନ୍ତୁ ଜାଣନ୍ତିନି କିଏ ଯାଉଛି, କାହାର ଗାଡି ଯାଉଛି, କିଏ ଚଲେଇକି ଯାଉଛି, କିନ୍ତୁ ଆପଣ ଦେଖି ଚାଲିଛନ୍ତି। କିନ୍ତୁ ଆପଣଙ୍କର ମନ ଅନ୍ୟପଟେ ଅଛି, ଆପଣ ନିର୍ବିକାର ଭାବରେ ଦେଖି ଚାଲିଛନ୍ତି। ସେହିପରି ଦ୍ରଷ୍ଟା ଭାବରେ, ସାକ୍ଷୀ ଭାବରେ ଆପଣ ବିଚାରକୁ ଦେଖନ୍ତୁ। ନିଜର ଇଷ୍ଟଙ୍କ ଉପରେ ଧ୍ୟାନ ରଖନ୍ତୁ। ଯାହା ବି ବିଚାର ଆସୁ, ଆସିବାକୁ ଦିଅନ୍ତୁ, ତାକୁ ରୋକନ୍ତୁନି। ସେ ଆସିବ, ଯିବ। ଯେତେବେଳେ ଆପଣଙ୍କର ଧ୍ୟାନ ତା ପ୍ରତି ନଥିବ, ସେତେବେଳେ ଆପଣ ଦେଖିବେ ସେ ବିଚାର ଯିବା ଆସିବା ଆସ୍ତେ ଆସ୍ତେ କମ ହେଇଯିବ। ଯେତେବେଳେ ବିଚାରର ସ୍ତର କମିଯିବ, ସେତେବେଳେ ଆପଣ ଭାବିବେ ଯେ ଆପଣ ଗୋଟିଏ ସ୍ତରକୁ ଯାଇଛନ୍ତି, ଯେତେବେଳେ କି ଆପଣ ବିଚାର ଶୂନ୍ୟ ହୋଇଯାଇଛନ୍ତି। ସେତେବେଳେ ଆପଣ ଇଷ୍ଟଙ୍କର ଧ୍ୟାନ କରନ୍ତୁ। ଆପଣ ନିଦ୍ରିତ ମୁଦ୍ରିତ ଅବସ୍ଥାରେ ଆଖି ବନ୍ଦ କରି ଆପଣ ଇଷ୍ଟଙ୍କୁ ସ୍ମରଣ କରନ୍ତୁ। ଯିଏ ଇଷ୍ଟ ବା ଯିଏ ଗୁରୁ, ତାଙ୍କୁ ଆପଣଙ୍କର ଆଜ୍ଞାଚକ୍ର ଉପରେ ରଖନ୍ତୁ। ତାଙ୍କର ମୁଖମଣ୍ଡଳର ଜ୍ୟୋତି, ତାଙ୍କର ଶରୀରର ଆଭା, ତାଙ୍କର ଉଦାରତା ଭାବ, ନିର୍ଭୀକତା, କରୁଣତା, କ୍ଷମା ଭାବକୁ ମନରେ ଅନୁଭବ କରନ୍ତୁ। ସେଇ ଇଷ୍ଟ ବା ଈଶ୍ୱରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଅନ୍ତୁ। ଆଜି ଆଉ ଗୋଟିଏ ଦିନ, ଆଉ ଗୋଟିଏ ମୁହୂର୍ତ୍ତ ଆପଣଙ୍କୁ ସେ ବଞ୍ଚିବା ପାଇଁ ଦେଇଛନ୍ତି। କିଛି ସତ୍କର୍ମରେ ଲଗାନ୍ତୁ, ସତ୍ ବିଚାରରେ ବସନ୍ତୁ, ମନକୁ ଶାନ୍ତ ରଖି ସ୍ଥିର ରଖନ୍ତୁ। ତାପରେ ନିଜର ଶ୍ୱାସ ପ୍ରକ୍ରିୟା ଉପରେ ଧ୍ୟାନ ଦିଅନ୍ତୁ। ଶ୍ୱାସ ଆସୁଛି ଯାଉଛି, ଆସୁଛି ଯାଉଛି, ସେଥିପ୍ରତି ଧ୍ୟାନ ନ ଦେଇ ଆପଣ ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। ହେ ପ୍ରଭୁ, ଏ ଶ୍ୱାସ ଆପଣଙ୍କର ସ୍ୱରୂପରେ ମୋ ଭିତରେ ପ୍ରବେଶ କରୁଛି, ମୋର ରକ୍ତ ପ୍ରଣାଳୀକି ଶୋଧନ କରୁଛି, ମୋ ଭିତରେ ନୂତନ ଉର୍ଜା ପ୍ରସ୍ତୁତ କରୁଛି, ମତେ ଗୋଟିଏ ଉର୍ଜାବାନ ବ୍ୟକ୍ତିରେ ପରିଣତ କରିବା ପାଇଁ ଦଉଛି। ସେଇ ଈଶ୍ୱରଙ୍କୁ ଧନ୍ୟବାଦ ଜଣାନ୍ତୁ। ପୁଣି ମାନେ ଆଉ ଥରେ ପ୍ରଭୁଙ୍କୁ ପ୍ରଣାମ କରନ୍ତୁ। ଦି ହାତକୁ ମାଲିସ କରନ୍ତୁ। ଉର୍ଜାକୁ ମୁଖମଣ୍ଡଳ, ଆଖି ଉପରେ, ଦେହ ଉପରେ ଧାରଣ କରନ୍ତୁ। ଯୋଉ ଗରମ ଉଷ୍ମତା, ସେ ଉଷ୍ମତାକୁ ଧୀରେ ଧୀରେ ଆଖି ଖୋଲନ୍ତୁ, ଶାନ୍ତ ଭାବରେ ବସନ୍ତୁ। ଇଏ ଥିଲା ଧ୍ୟାନ ସମ୍ପର୍କରେ ଆଉ ଧ୍ୟାନର ଗୋଟିଏ ଛୋଟ ଅଭ୍ୟାସ। ବର୍ତ୍ତମାନ ଆମର ଶେଷ ଷ୍ଟେପ ହେଲା ଆମର ସମାଧି। ସମାଧି, ଯେତେବେଳେ ଆମେ ଧ୍ୟାନାତ୍ମକ ଷ୍ଟେଜରେ ଯିବା, ଯେତେବେଳେ ଆମେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିବା, ସେତେବେଳେ ଆମକୁ ସମାଧି ମନେ ମନେ, ମନକୁ ମନ ସମାଧି ଲାଗିଯିବ। କେମିତି ଲାଗିବ ଆପଣ ଭାବନ୍ତୁ, ସମାଧି ମନକୁ ମନ କେମିତି ଲାଗିଯିବ? କାରଣ ଆମର ଲକ୍ଷ୍ୟ ହେଲା ଈଶ୍ୱର। ଆମେ ଈଶ୍ୱରଙ୍କ ସାଙ୍ଗରେ ଏକାକାର ହେବା ପାଇଁ ଚାହୁଁଛେ। ତ ଏକାକାର ହେବା ପାଇଁ ଆମେ ଯଦି ଚାହୁଁଛେ, ଆମେ ଗୋଟେ ମାନେ ଜିରୋ ଷ୍ଟେଟ୍ ଅଫ ମାଇଣ୍ଡ କିମ୍ବା ଶୂନ୍ୟତା ଭିତରକୁ ଆସିବା ଦରକାର। ସେ ଶୂନ୍ୟତା ଆମର କେମିତି ଆସିବ? ଆମେ ଧ୍ୟାନ କରିବା ଦ୍ୱାରା ସେ ଶୂନ୍ୟତା ଆସିବ। ଏଥିରେ ମୁଁ ହେଲି ନିଜେ ଧରନ୍ତୁ ଧାତା, ତାହେଲେ ମୋର ଧ୍ୟେୟ ବା ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ମୋର ଟାର୍ଗେଟ ହେଉଛି ଈଶ୍ୱର। ମୁଁ ଈଶ୍ୱରଙ୍କୁ ହିଁ ପ୍ରାପ୍ତି ହେବି, ତାହେଲେ ମୁଁ ଈଶ୍ୱର ସତ୍ତାକୁ ଅନୁଭବ କରିପାରିବି। ଆପଣ ଭାବନ୍ତୁ, ଗୋଟେ ଉଦାହରଣ ନିଅନ୍ତୁ ଯେ ନଦୀ ଯେତେବେଳେ ସେ ବହି ଆସୁଛି, ଯେତେବେଳେ ଉତ୍ପତ୍ତି ସ୍ଥଳରୁ ବହି ଆସୁଛି, ରାସ୍ତାରେ ଯାହା କିଛି ବାଧା ବିଘ୍ନ ଯାହା ଆସୁ, ସେ କାହାକୁ ଖାତିର କରୁନି। ତାର ଭୀଷଣ ରୂପ ଧରି ସେ ଆସୁଛି। ତା କୂଳରେ କିଏ ଅଛି, ତା ସାମ୍ନାରେ କିଏ ଆସୁଛି, ସେ ଜାଣେନି। ସିଏ ବେଶ ମତୁଆଲା ହେଇ ଆସୁଛି।
କିନ୍ତୁ ଯେତେବେଳେ ସମୁଦ୍ରରେ ମିଶି ଯାଉଛି, ସେ ନଦୀର ସତ୍ତା ନାହିଁ, ସେ ନଦୀ ତାର ନିଜର ସତ୍ତା ହରାଉଛି, ସିଏ ସମୁଦ୍ରକୁ ପ୍ରାପ୍ତି ହେଉଛି। ସେହିପରି ଆମ ମନରେ ଯାହା ଥାଉ କି ନାହିଁ, ଆମେ ଈଶ୍ୱର ପ୍ରାପ୍ତିକି ଆମେ କାମନା କରିବା। ଆମେ ନିଜ ଭିତରୁ କୌଣସି ଗର୍ବ ନ ରଖି ସେଇ ଈଶ୍ୱରଙ୍କୁ କେମିତି ପ୍ରାପ୍ତି କରିବା, ସେଇ ହିସାବରେ ଆମେ ନଦୀ ରୂପରେ ଯାଇ ଗୋଟେ ସାଗର ସାଙ୍ଗରେ କେମିତି ମିଶିବା, ସେଇ କଥା ଆମେ ଚିନ୍ତା କରିବା ଦରକାର। ଆଉ ଗୋଟେ ଉଦାହରଣ ନିଅନ୍ତୁ ଆପଣ, ମୀରାବାଇ। ମୀରାବାଇ ଭଗବାନ କୃଷ୍ଣଙ୍କର ସିଏ ଏତେ ବଡ଼ ଭକ୍ତ ଥିଲେ, ପ୍ରତି ଜିନିଷରେ ସେ କୃଷ୍ଣଙ୍କୁ ଦେଖିପାରୁଥିଲେ, ସେ ଅନୁଭବ କରୁଥିଲେ, ସେ ଫିଲ୍ କରୁଥିଲେ ମୁଁ ନିଜେ କୃଷ୍ଣ। ସେ ନିଜେ ଏହିପରି ଗୋଟେ ଅବସ୍ଥାକୁ ଚାଲି ଯାଉଥିଲେ ଯେ ସେ ମୀରାବାଇ ବୋଲି ଭୁଲି ଯାଉଥିଲେ। ତାଙ୍କୁ ମାରିବା ପାଇଁ ବହୁତ ଚକ୍ରାନ୍ତ କରାଯାଇଥିଲା, ତାଙ୍କୁ ବିଷ ବି ଦିଆଯାଇଥିଲା, କିନ୍ତୁ ତାଙ୍କର କୌଣସି ଏଫେକ୍ଟ ହେଇନି। କାରଣ ସିଏ ମୀରାବାଇ ଅବସ୍ଥାରେ ନଥିଲେ, ସିଏ ଈଶ୍ୱରକୁ ପ୍ରାପ୍ତି ହେଇସାରିଥିଲେ, ତାଙ୍କ ଭିତରେ କୃଷ୍ଣଙ୍କର ସତ୍ତା ଥିଲା। ତ ସେହିପରି ଆପଣ ଶୂନ୍ୟତାକୁ ଅନୁଭବ କରନ୍ତୁ, ସେ ଈଶ୍ୱରଙ୍କୁ ଅନୁଭବ କରନ୍ତୁ, ସେଇ ସମାଧିର ସ୍ତରକୁ ଯାଆନ୍ତୁ, ଯୋଉଠି ଭଲ ମନ୍ଦ ସୁଖ ଦୁଃଖ ଭିତରେ କୌଣସି ପାର୍ଥକ୍ୟ ନଥାଏ, କୌଣସି ପାର୍ଥକ୍ୟ ନଥାଏ। ଆପଣ ସମାଧି, ଆପଣ ନିଦରେ ବି ସମାଧି ଆସିବ, କିନ୍ତୁ ସେ ସମାଧି ସ୍ୱପ୍ନ ଅବସ୍ଥାରେ ବି ଆସିବ, ଆପଣ ଜାଣୁନାହାନ୍ତି, ସିଏ ବି ସମାଧିର ସ୍ତର। ବହୁତ ଲୋକ ଭାବନ୍ତି ସମାଧି ମାନେ ମୃତ୍ୟୁ, ମୃତ୍ୟୁ ପରେ ଯୋଉଟା ସ୍ମାରକୀ ସେଟା ସମାଧି। ନା, ସମାଧି ହଉଛି ଆପଣ ଯେକୌଣସି ସ୍ଥିତିରେ ଆପଣ ଯଦି ନିଜକୁ ଭୁଲି ଯାଇଛନ୍ତି, ନିଜେ କିଏ ଜାଣିନାହାନ୍ତି, ସେଇଟା ହିଁ ସମାଧିର ସ୍ତର। ସମାଧିର ଆଉ ଗୋଟିଏ ଅବସ୍ଥା ହଉଛି ଯେ ଯୋଉଠି ଜପ ବି ନାହିଁ, ଅଜପା ନାହିଁ, ଆମେ ଯାହା ବି କଲେ ସେ କିଛି ନାହିଁ, କୌଣସି ଧ୍ୱନି କରିବାକୁ ପଡ଼ିବନି, ମାନସିକ ଜପ କରିବାକୁ ପଡ଼ିବନି। ଆପଣଙ୍କର ଅନାହାତ କହନ୍ତି, ଜପ ମରେ, ତପ ମରେ, ଅନାହାତ ମରେ, ତାପରେ ସମାଧି ହବ। ଅନାହାତ ମାନେ ଆମର ହୃଦୟର ଯୋଉ ଧଡ଼କନ ସବୁ ସେତେବେଳେ ଆପଣଙ୍କୁ କିଛି ଜଣା ପଡ଼ିବନି। ଆପଣ ସେଇ ସ୍ତରକୁ ଯିବା ପାଇଁ ହେଲେ ଆପଣ ଧ୍ୟାନର ପ୍ରତି ଷ୍ଟେଜ ଅତିକ୍ରମ କରି କରି ଆସନ୍ତୁ, ତାପରେ ଆପଣ ସମାଧି ସ୍ତରକୁ ଯାଇପାରିବେ। ବହୁତ ଉଚ୍ଚ ସ୍ତର, ବହୁତ ଉଚ୍ଚ ସ୍ତର ଯିବା ବହୁତ ଡିଫିକଲ୍ଟ, କିନ୍ତୁ ଯୋଉମାନେ ଯାଇଛନ୍ତି ବହୁତ ଧନ୍ୟ। କେବଳ ଆପଣଙ୍କର ହୋସ୍ ଥିବ, କିନ୍ତୁ ଆପଣ ବେହୋସୀ ଅବସ୍ଥାରେ ଥିବେ, ଆପଣ କେବଳ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରୁଥିବେ, ଆପଣ ପରମାତ୍ମାଙ୍କର ଆଶୀର୍ବାଦ ଲାଭ କରୁଥିବେ। ସେଇ ହେଉଛି ପ୍ରକୃତ ସମାଧିର ସ୍ତର। ତେବେ ଆଜି ମୁଁ ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ଆଉ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭଉଣୀ,
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସୀମିତ ସମୟ ଭିତରେ ସେ ତାଙ୍କର ବକ୍ତବ୍ୟ ଅତି ସୁନ୍ଦର ଭାବରେ ସମାହିତ କରିଛନ୍ତି। ଏବେ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ସମସ୍ତ ଶ୍ରୋତା ବନ୍ଧୁ ମାନଙ୍କୁ ମୋର ଅନୁରୋଧ, ଯାହା ମନରେ କିଛି ପ୍ରଶ୍ନ ଥିବ ସେମାନେ ପ୍ରଶ୍ନ ମ୍ୟୁଟ ଅନମ୍ୟୁଟ କରିକି ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ଭାଇ ତାଙ୍କର
ମୋର ଗୋଟେ ପ୍ରଶ୍ନ ରହୁଛି ଯେ ଆପଣଙ୍କର ଯୋଉ ଧ୍ୟାନ କହିଲେ, ଆମକୁ ଯାହା ଶିଖା ହେଇଥିଲା ରୂପ ଧ୍ୟାନ, ଜ୍ୟୋତି ଧ୍ୟାନ, କିନ୍ତୁ
ଆଜ୍ଞା, ଜ୍ୟୋତି ଧ୍ୟାନଟା ହଉଛି ଆପଣଙ୍କ ତ୍ରାଟକ। ଓକେ, କୁହନ୍ତୁ।
ଆମର ରୂପ ଧ୍ୟାନ ଆଉ ଜ୍ୟୋତି ଧ୍ୟାନ, ଆପଣ ଯୋଉ ଜ୍ୟୋତିଟା ଚାରିକଡ଼ରେ ବୁଲିବା କଥା କହିଲେ, ସେଟା ଜ୍ୟୋତି ଧ୍ୟାନ, ଜ୍ୟୋତିକୁ ଚାହିଁବ, ଚାହିଁଲା ପରେ ଆଖି ବନ୍ଦ
ମୁଁ କହୁଛି ଆଜ୍ଞା, ମୁଁ କହୁଛି, ଯୋଉଟା ଆପଣ କହୁଛନ୍ତି ସେଇଟା ହଉଛି ତ୍ରାଟକ। ଆପଣ ଧରନ୍ତୁ ଗୋଟେ ମହମବତୀ ବା ଗୋଟେ ଜ୍ୟୋତି ସାମ୍ନାରେ ରଖିବେ, ତାକୁ ନିର୍ବିକଳ୍ପ ଭାବରେ ଅନେଇବେ। ଆପଣଙ୍କର ସେଇଟା ହଉଛି ଆପଣଙ୍କର ଲକ୍ଷ୍ୟ, ଟାର୍ଗେଟ। ତାକୁ ହିଁ ଅନେଇ ରୁହନ୍ତୁ। ଆପଣ କେତେ ସମୟ ପରେ ଦେଖିବେ ତା ଚାରିପଟେ ଗୋଟେ ଜ୍ୟୋତି ବୁଲୁଛି, ମଝିରେ କେବଳ ଗ୍ରୀନ ଫ୍ଲେମଟା ହିଁ ଆପଣ ଦେଖିପାରିବେ। ସେଇଟା ହଉଛି ଧ୍ୟାନର ଗୋଟେ ଅବସ୍ଥା। ତ୍ରାଟକ ହଉଛି ଧ୍ୟାନ, ତ୍ରାଟକ ହଉଛି ଧ୍ୟାନ ଭିତରେ ଯୋଉ ଯାଏ, ତ ଧ୍ୟାନର ଗୋଟେ ଅବସ୍ଥା ହଉଛି ତ୍ରାଟକ। ଆପଣ ତ୍ରାଟକ ବି ଲଗେଇକି ବି ଧ୍ୟାନ କରିପାରିବେ।
ନାଇଁ, ଆପଣ ମାନେ ଆମେ ଏଇ ଜାଗାରେ ସହସ୍ରାର ପାଖରେ ଯଦି ରଖିଲୁ ଜ୍ୟୋତିଟାକୁ, ତାପରେ ଆମେ ସେଇଟାକୁ ପୁଣି ମାନେ ଆମର ଆଖି, ନାକ, କାନ, ପାଟି, ହୃଦୟ ପର୍ଯ୍ୟନ୍ତ ଆଣିକିରି ତାପରେ ହାତ ଗୋଡ ଭିତରକୁ ତାକୁ ପ୍ରବେଶ କରେଇକିରି, ଆଖି ବନ୍ଦ କରିକିରି ପ୍ରବେଶ କରେଇକିରି, ସେଇଟାକୁ ଆପଣ କଣ ଧ୍ୟାନ କହିବେ? ସେଇ ଜ୍ୟୋତି ଧ୍ୟାନ ତ?
ନାଇଁ, ଆମେ ଆକ୍ଚୁଆଲି ସେଇଟାକୁ ଆମେ ସେଇ ଧ୍ୟାନଟାକୁ ବେଶୀ କରୁନି। ମୁଁ କହୁଛି ମାନେ ବିଭିନ୍ନ ସଂସ୍ଥାରେ ବିଭିନ୍ନ କରନ୍ତି। ଆମର ତ୍ରାଟକ ଅଛି। ଆପଣ ଯୋଉଟା କହିଲେ ଜ୍ୟୋତି ଧ୍ୟାନ, ଆମେ ତ୍ରାଟକ ହିସାବରେ ତାକୁ କହୁ। ତ୍ରାଟକ ଆପଣ ଗୋଟିଏ ଟେବୁଲ ଉପରେ ଆପଣଙ୍କ ହାଇଟ୍ ଅନୁସାରେ ଯେମିତି ଆଖି ସାମ୍ନାରେ କିଛି ଡିଷ୍ଟାନ୍ସରେ ଆପଣ ମହମବତୀଟିଏ ଜାଳିବେ। ସେଇ ମହମବତୀକି ନିର୍ଜୀବ ଭାବରେ, ମାନେ ନିସ୍ତେଜ ଭାବରେ ଆପଣ ଅନେଇବେ, ଆଖି ବନ୍ଦ କରିବେ ନାହିଁ, ଅପଲକ ଦୃଷ୍ଟିରେ ଅନେଇବେ। ଆଉ ଆପଣ ଲାଷ୍ଟରୁ ଆପଣ ଯୋଉ କହୁଛନ୍ତି ଜ୍ୟୋତିଟା ଆପଣ ସେଇଠି ଦେଖିବେ। ଆପଣ ଯଦି ଚାହିଁବେ, ଯୋଉଟା ଆପଣ କହିଲେ, ଆମେ ସେଟା ଯୋଗ ନିଦ୍ରାରେ ଅଭ୍ୟାସ କରାଉ, ଯୋଉଠିକି ଆପଣ ଭାବିବେ ଯେ ଆପଣ ନିଜ ଦେହରୁ ଆପଣ ବାହାରି ଯାଉଛନ୍ତି, ଆପଣ ଶୂନ୍ୟରେ ଅଛନ୍ତି, ଆପଣ ଗୋଟେ ଜ୍ୟୋତି ଭାବରେ ଆଗକୁ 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 ଚାଲିଛନ୍ତି। ହଁ, ସେଇଟା ଆମେ ମାନେ ଯୋଗ ନିଦ୍ରାରେ ଆମେ କରୁ, ଅଭ୍ୟାସ କରୁ, ଯୋଉଠି ଆପଣ ପ୍ରତି ଅଙ୍ଗକୁ ଦେଖି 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 ଆସିବେ, ଦେଖି ଦେଖି ଆସିବେ। ତାପରେ ଆଜ୍ଞା ଚକ୍ର ଉପରେ ଧ୍ୟାନ ରଖିକିରି ଆପଣ ଏଗେନ୍ ବ୍ୟାକ୍ କରିବେ। ଯୋଉ ଯୋଉ ଅଙ୍ଗକୁ ଆପଣ ଦେଖି ଦେଖି ଆସିଥିଲେ, ସେଇ ସେଇ ଅଙ୍ଗକୁ ଦେଖି ଦେଖି ଯିବେ। ଆଜ୍ଞା।
ତାପରେ ଆପଣଙ୍କର ରୂପ ଧ୍ୟାନ।
ସାଙ୍ଗରେ ଯୋଡା
ରୂପ ଧ୍ୟାନଟା ଆପଣଙ୍କର ଯୋଉ ଇଷ୍ଟ ଯାହାକୁ କହିଲେ, ଇଷ୍ଟଙ୍କର ରୂପଟାକୁ ଆଖି ଆଗରେ ରଖିକି ତାକୁ କନସେନଟ୍ରେଟ କରିକିରି ଆଖି ବନ୍ଦ କରିକିରି ସେଇ ରୂପଟାକୁ ବହୁତ ସମୟ ଚାହିଁବେ, ତାପରେ ତାକୁ ଆଖି ବନ୍ଦ କରିକିରି ପୁଣି ସେ ରୂପଟାକୁ
ସେଇ ରୂପଟା ଆଖି ଖୋଲା ରଖିକି ଚାହିଁବେ, ଖୋଲା ରଖି। ମୁଁ ଧର ଜଗନ୍ନାଥ ମୋ ମୁଖମଣ୍ଡଳକୁ ଚାହୁଁଛି, ମୁଁ ଆଖି ଖୋଲା ରଖିକି ଚାହିଁବି, କିଛି ସମୟ ପରେ ଆଖି ବନ୍ଦ କରିକି ମୁଁ ସେଇ ତାଙ୍କରି ପ୍ରତିମୂର୍ତ୍ତିଟାକୁ ମୋ ନିଜ ଭିତରେ ରଖିବି।
ଆଜ୍ଞା, ଆଉ ସେଟା ନିଜର ଇଷ୍ଟ, ଯିଏ ଯାହାର ଇଷ୍ଟଙ୍କୁ ରଖିବେ ଆଉ।
ବାସ୍, ଯିଏ ଯାହାର ଇଷ୍ଟ।
ତେଣୁ ଏଇ ଦି ପ୍ରକାରର ଧ୍ୟାନ ବିଷୟରେ ଆମର ଟିକେ ଧାରଣା।
ଆମର ଯୋଉଟା କହେ, ମୁଁ ଆପଣଙ୍କୁ ଯୋଉ ସିଷ୍ଟମେଟିକାଲି କହିଲି, ସେ ସିଷ୍ଟମେଟିକାଲି ବି ଆପଣ କରିପାରିବେ। ଏମିତି ଆପଣ ଯୋଉ ହିସାବରେ କରୁଛନ୍ତି କରନ୍ତୁ ଭଉଣୀ, କିଛି ଅସୁବିଧା ନାହିଁ। ଆପଣ ଯୋଉ ହିସାବରେ ମାନେ ଇଚ୍ଛା ହଉଛି ଆପଣଙ୍କର କରିପାରନ୍ତି।
ଠିକ ଅଛି।
ଆଉ ମନ୍ତ୍ର ବି ଆପଣ ଯାହା ଚାହିଁବେ।
ଅପା, ଅପା, ଆପଣ ଯୋଉ କହିଲେ ନା, ଆମର ଯୋଉ ଆମେ ଧ୍ୟାନଟା କରୁ, ଆମେ ଯୋଉ ଜ୍ୟୋତି ଧ୍ୟାନ କରୁ, ଆମର ସେଟା ଯୋଗରେ ସେଟା ଯୋଗ ନିଦ୍ରା ଗୋଟେ ଅଛି।
ମନ୍ତ୍ର।
ସେ ଯୋଗ ନିଦ୍ରାରେ ଆମେ ଶୋଇକିରି ସେଇଟାକୁ ଅନୁଭବ କରୁ। ଶରୀରର ପ୍ରତ୍ୟେକ ଅଙ୍ଗକୁ ଦେଖି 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 ଡାହାଣ ପାଦର ଆଙ୍ଗୁଠି ପାଖରୁ ଆରମ୍ଭ କରି ଚୁଟି ପର୍ଯ୍ୟନ୍ତ ଏବଂ ଚୁଟିରୁ ପୁଣି ବାମ ପାଦ ପର୍ଯ୍ୟନ୍ତ, ଆଙ୍ଗୁଠି ପର୍ଯ୍ୟନ୍ତ, ସେଇଟାକୁ ଗୋଟେ ଆମେ
ପ୍ରତ୍ୟେକ ଅଙ୍ଗକୁ ଦେଖି ଦେଖି ଯିବେ, ଅଙ୍ଗକୁ ଶୀତଳ କରି କରି
ଦେଖି ଦେଖି ଯାଉ।
ଆଚ୍ଛା, ଆମେ ସେଇଟାକୁ ଜ୍ୟୋତିଟାକୁ ପ୍ରବେଶ କରେଇ କରେଇକି ପାଦ ତଳ ପର୍ଯ୍ୟନ୍ତ ନଉ।
Exactly, ଏକା ନଥିଙ୍ଗ ରଙ୍ଗ।
ତାପରେ ଆମେ ତାକୁ ଫିଲ୍ କରୁ, ଆମ ଚାରିକଡରେ ସେ ଜ୍ୟୋତିଟା ଥିବାର ଆମେ ଫିଲ୍ କରୁ ଏବଂ ସେଇଥିରେ ଆମେ ଚିନ୍ତା କରୁ ଯେ ଆମ ଭିତରେ ଥିବା ସବୁତକ କାଳିମା, ଆମେ ଯାହା ଶିଖୁଛୁ, ଆମ ଭିତରେ ଥିବା ସମସ୍ତ କାଳିମା ସେଇ ଜ୍ୟୋତି ଭିତରେ ଧ୍ୱଂସ ହେଇଯାଉ ଏବଂ ଆମ ଭିତରେ ସେଇ ଜ୍ୟୋତିର୍ମୟ ଚେତନାଟା ଆମ ଭିତରେ ଖେଳିଯାଉ। ସେଥିପାଇଁ ଆମେ ଟୋଟାଲ ସେତେବେଳେ ଆମେ ଦେଖୁ ଯେ ଆମ ଚାରିକଡରେ ଗୋଟେ ଜ୍ୟୋତି ଉଦ୍ଭାସିତ ହେଇକିରି ରହୁଛି। ତେଣୁ ଆମେ ଯୋଉ ଆଖି, ଯୋଉ ନାକ, ପାଟି, ହାତ, ଗୋଡରେ ଆମେ ଜ୍ୟୋତିଟାକୁ ଅନୁଭବ କଲୁ, ସେଇଥିରେ ଆମେ ଆଉ ଖରାପ କାର୍ଯ୍ୟ କରିବୁ ନାହିଁ। ସେଗୁଡିକ ଆମେ
ସେଇଟା ଗୋଟେ ମନରେ ଅଟୋମେଟିକ ଆସିଯାଏ, ସେଇ ଭାବଟା ଆସିଯିବ। ଆଜ୍ଞା।
ସେଇଟା ଆମେ ସେଇ ଯୋଗ ନିଦ୍ରାରେ ସେମିତି ଗୋଟେ ସଂକଳ୍ପ କରୁ ଯେ ଆମେ କଣ ମାନେ ଆମ ଭିତରେ କୌଣସି ଆସୁରିକ ପ୍ରବୃତ୍ତି ବା କୌଣସି ଖରାପ ଜିନିଷ ପ୍ରବେଶ ନ କରୁ। ସେଇଟାକୁ ଆମେ ଧ୍ୟାନ ମାଧ୍ୟମରେ ଯୋଉଟା ଆମେ କରୁ ଜ୍ୟୋତି ଧ୍ୟାନ, ସେଇଟାକୁ ଆମେ ଯୋଗ ନିଦ୍ରାରେ ଆମେ ସେଇଟାକୁ ଅଭ୍ୟାସ କରୁ।
ତାପରେ ଝରକା ପାଖରେ ଠିଆ ହେଇକିରି ଯୋଉଟା କହିଲେ ଭାଇ, ସେଟା ହଉଛି ଆମର ଜୟରାଇଡ ଯୋଉଟା କରୁଛୁ ଆମେ, ମାନେ ଅନ୍ତର୍ମୁଖୀ ଯାତ୍ରା ଯୋଉଟା ଜୟରାଇଡ।
ବିଚାରର ଦର୍ଶନ କରୁଛନ୍ତି ଆପଣ। ଯାହା ବି ବିଚାର ଆସୁଛି ଆପଣ ଦେଖି ଚାଲନ୍ତୁ, ଆପଣଙ୍କୁ ତାକୁ ଅଟକାନ୍ତୁ ନାହିଁ। ଆପଣଙ୍କର ଦେଖିବେ ଶ୍ରୀ ଶ୍ରୀ ରବିଶଙ୍କର ଯେତେବେଳେ କରାନ୍ତି, ଆପଣ ଦେଖିବେ ଯୋଗ ନିଦ୍ରାରେ ସେତେବେଳେ ବା ଧ୍ୟାନରେ ସେ କହନ୍ତି, जो भी विचार आता है उसको रुकना नहीं, टोकना नहीं, आने दीजिए, वो जाएगा आएगा।
ଆକ୍ଚୁଆଲି ବିଚାରଟାକୁ କେବେ ଅଟକେଇବେନି।
ଆଜ୍ଞା ଆଜ୍ଞା, ହଉ, ନମସ୍କାର।
ଆଜ୍ଞା, ବହୁତ ଧନ୍ୟବାଦ।
ଅନ୍ୟମାନଙ୍କର କାହାର ଯଦି କିଛି ପ୍ରଶ୍ନ ଅଛି ତାହେଲେ ପଚାରନ୍ତୁ। ହର ଭାଇଙ୍କର କିଛି ପ୍ରଶ୍ନ ନିଶ୍ଚୟ ଥିବ, ହର ଭାଇ ପଚାରନ୍ତୁ।
ହର ଭାଇ ଅଛନ୍ତି କି?
ଇଏ ମାନେ ମୁଁ ବୁଝିପାରୁନି, ତରୁଣ ଯୋଗ ସହିତ ବୋଧେ ମ୍ୟାଜିକ କିଛି ଜାଣିଛନ୍ତି।
ଭାଇ ଅଛନ୍ତି, ଅଛନ୍ତି।
ହର ଭାଇଙ୍କର କିଛି ପ୍ରଶ୍ନ ଥିବ। ହଉ, ପ୍ରଶ୍ନ ନ ପଚାରିଲେ ପୁଣି ତରୁଣବାଳା ଭଉଣୀ ମନ ଦୁଃଖ କରିବେ। ଏଇ ଯୋଉ ମୁଁ ଶୁଣୁଥିଲି, ମୁଁ ବିଜୟଲକ୍ଷ୍ମୀ ଭଉଣୀ ପଚାରିଲେ, ସେ ଜ୍ୟୋତି ଅନ୍ତର କଣ ଜୟ ରାଇଟ୍ ଭିତରକୁ ଯିବା, ଇଏ ସବୁ କିଛି
ଜିନିଷ। ଜୟ ରାଇଡ ଟା ମାନେ ଅଲଗା ଜିନିଷ। ଗୋଟେ ଭଲ ଜିନିଷଟାକୁ ଭାବୁଛୁ, ଆପଣ ଗୋଟେ ଭଲ କାମ କରୁଛନ୍ତି, ଆମେ ସେଟାକୁ ଭାବିଲୁ ମାନେ ସେଟା ଗୋଟେ ଜୟ ରାଇଡ, ଆମକୁ ଗୋଟେ ଆନନ୍ଦ ଯୋଉଟା ଦଉଛି ସେଟା ହଉଛି ଜୟ ରାଇଡ।
ମୁଁ ସେଟା ତ ଜାଣିଛି, ମୁଁ ସେଇଥିପାଇଁ କହିଲି, କିନ୍ତୁ ଆପଣ ଛଡେଇ ନେଲେ। ମୁଁ ସେଇ କଥାଟା କହୁଛି, କାରଣ ଜୟ ଗୋଟେ ଶବ୍ଦ ଆପଣ ଏଇଟା ଦେଖିଲେ ତ, ମୁଁ ଆପଣ ଯୋଉଟା କହିଲେ ମୋ ହୃଦୟକୁ ଛୁଇଁଲା, ଅନ୍ତର ଭିତରୁ ଆସିଲା, କହିଲା ବେଳକୁ ଆପଣ ତାକୁ ବ୍ୟାଖ୍ୟା କଲେ। ସେ ଯୋଉ ଜୟ, ଜୟ, ଜୟଫୁଲ ଲାଇଫ, ଆଉ ଗୋଟେ ହେଲା ହାପିନେସ୍। ହାପିନେସ୍ ଅଲଗା, ଜୟ ଅଲଗା। ସେଇ ଯୋଉ ଜୟଟା ଯୋଉ ଅନ୍ତର ଭିତରୁ ଆସେ, ଆଉ ଆପଣ ଯୋଉଟା କହିଲେ କି ଏ ଭାଇ ଯୋଉଟା ବର୍ତ୍ତମାନ କହୁଥିଲା ଧ୍ୟାନ ଯୋଗ୍ୟ, ଇଏ ସବୁ ଜିନିଷ ହେଇପାରିବ ଯେତେବେଳେ ମଣିଷ ଇଏ ତାର ବସ୍ତୁବାଦୀ ଦୁନିଆରୁ, ତାର ଅହଙ୍କାରରୁ, ତାର ସ୍ୱାର୍ଥରୁ, ତାର ଲୋଭରୁ, ତାର ହିଂସାରୁ, ଯେତେବେଳେ ଏସବୁ ବସ୍ତୁବାଦୀ ଦୁନିଆରୁ ସେ ଉର୍ଦ୍ଧ୍ୱକୁ ଯିବ, ତାହେଲେ ଯାଇକିରି ସେ ଆକୁ ଅଙ୍ଗେ ଅଙ୍ଗେ ଅନୁଭବ କରିପାରିବ। କଣ ପ୍ରଦୀପ ଭାଇ, ଠିକ କହୁଛି ନା ଭୁଲ କହୁଛି?
ନାଇଁ ନାଇଁ, ଠିକ କହୁଛି।
ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। ମୁଁ ଜଣେ ଥରେ ଭଦ୍ର ବ୍ୟକ୍ତିଙ୍କ ଘରେ ବସିଥିଲି, ସିଏ କହିଲେ ଜଣଙ୍କ ସାଙ୍ଗରେ ପାଟି ଫୋନରେ ତାଙ୍କୁ ଗାଳି ଦଉଥିଲେ, ଦେଇକି ହଠାତ୍ କହିଲେ, ର ର, ମୁଁ ତୋ ସାଙ୍ଗେ କଥା ହେଇପାରିବିନି, ମୋର ବର୍ତ୍ତମାନ ଯୋଗ କରିବା ଟାଇମ ହେଲାଣି, ଯୋଗ ସରୁ ତତେ ଦେଖୁଛି। ବୁଝିଲେ ତ ପ୍ରଦୀପ ଭାଇ? ମାନେ କଳଟା ଅଧା ରହିଲା, ସିଏ ଯୋଗକୁ ଗଲେ, ଯୋଗ ପରା ଡ୍ୟୁଟି ଏଇଟା କରିବା। ଯେମିତି ଆମେ ପୂଜା କରୁ, ପୂଜାଟା କର୍ମ ନା ପୂଜାଟା ଧର୍ମ? ତେଣୁ ପୂଜାଟାକୁ ଯଦି ଆମେ ଗୋଟେ ଡ୍ୟୁଟି ବଜେଇଲା ଭଳିଆ କରିବା, ମତେ ସକାଳେ ପୂଜା କରିବାର ଅଛି, 8ଟାରୁ 9ଟା କରିବାର ଅଛି, ମତେ ଧ୍ୟାନ କରିବାର ଅଛି, 5ଟା ଗୀତାରୁ 5ଟା ଶ୍ଲୋକ ପଢିବାର ଅଛି, ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ଅଲଗା। ଯଦି ମୁଁ ଏଇଟା ଗୋଟେ ଡ୍ୟୁଟି ଟାଇପ୍ର କଲି, ମତେ ଘଣ୍ଟାଟେ ଯୋଗ କରିବି, 5ଟା ଗୀତାର ଶ୍ଲୋକ ପଢ଼ିବି, ସନ୍ଧ୍ୟାବେଳେ ଭାଗବତ ପଢ଼ିବି, ମୁଁ କରୁଛି, କିନ୍ତୁ ତା ଭିତରେ ଯଦି ହଜି ନ ଯିବି, ତା ଭିତରେ ଯଦି ନିଜକୁ ନ ଖୋଜିବି, ତାର ଯୋଉ ଭିତରୁ ଯୋଉ କୁହାଯାଏ ଯେ କି ଏଇଟା ମୋର ଅନ୍ତରକୁ ବାଧିଲା। ଆମେ ଯେତେବେଳେ କରେ, ବହୁତ ଲୋକ ବହୁତ ଜିନିଷ ଜାଣିଛନ୍ତି, ଜ୍ଞାନ ଜାଣିଛନ୍ତି, କହୁଛନ୍ତି, କିନ୍ତୁ ସେଇଟା ଟଚ୍ କାହିଁ କରୁନି ଅନ୍ୟକୁ, ନିଜକୁ କାହିଁ ଟଚ୍ କରୁନି, ନିଜର ଆଚରଣ କାହିଁ ପରିବର୍ତ୍ତନ ହଉନି, ଚରିତ୍ର କାହିଁ ପରିବର୍ତ୍ତନ ହଉନି, ବ୍ୟବହାର କାହିଁ ପରିବର୍ତ୍ତନ ହଉନି, ସେଇ ରାଗ, ସେଇ ରିଆକ୍ଟିଭ, ସେଇ ଜେଲସି, ସେଇ ପ୍ରତିଶୋଧ ପରାୟଣ। କାରଣ ମୁଁ ମୋର ବ୍ୟକ୍ତିଗତ କହୁଛି, ମୁଁ ଦେଇଛି ଯୋଉ ଲୋକ 10 ବର୍ଷ, 15 ବର୍ଷ, 20 ବର୍ଷ ଧରି ଯୋଗ କରୁଛନ୍ତି, ଖାଲି ଏଠି ନୁହଁ ବାହାରକୁ ଯାଉଛନ୍ତି, ଆଟେଣ୍ଡ କରୁଛନ୍ତି, କିନ୍ତୁ ତାଙ୍କର ତାର ପ୍ରଭାବ ଯଦି ତାଙ୍କର ଆଚରଣ ଉପରେ ନ ପଡ଼ିଲା, ବ୍ୟବହାର ଉପରେ ନ ପଡ଼ିଲା, ଚରିତ୍ର ଉପରେ ନ ପଡ଼ିଲା, ତାଙ୍କର ଚିନ୍ତନ ଉପରେ ନ ପଡ଼ିଲା, ପ୍ରଦୀପ ଭାଇ କହିବେ ସେ ବିଷୟରେ, ତାହେଲେ ଆମେ କଣ ସେଠି କହିବା?
ଆଜ୍ଞା, ମୁଁ ଗୋଟେ ଛୋଟ ଉଦାହରଣ ଦେବି। ମୋର ଜଣେ ବସ୍ ଥିଲେ ଓଡ଼ିଶାରେ। ମୁଁ ଯେତେବେଳେ ରେ ଥିଲି ସେତେବେଳେ, ବହୁତ ପୁରୁଣା କଥା, 69-70 କଥା। ସିଏ ଜିପ୍ ଡ୍ରାଇଭ୍ କରନ୍ତି, ସେଲ୍ଫ ଡ୍ରାଇଭିଂ ସେତେବେଳେ କମ୍ପାନୀ ଜିପ୍ ଡ୍ରାଇଭ୍ କରନ୍ତି, ଆଉ ମୁଁ ପାଖରେ ବସିଥାଏ। ତାଙ୍କର ଯେତେବେଳେ ନମାଜ ପଢିବା ଟାଇମ ହବ ସାର୍, ରାସ୍ତାରେ ଆମେ ଯୋଉଠି ଥିବୁ ସେ କହିବେ, ମହାନ୍ତି ଟିକେ ଅଟକିବା।
ମୁଁ ଜାଣିନି କାହିଁକି, ମୁଁ ତ ପ୍ରଥମ ଥର ପାଇଁ ଯେତେବେଳେ ତାଙ୍କ ସାଙ୍ଗେ ଗଲି, ବାଟରେ ଅଟକିଲେ, ନିଜେ ଗୋଟେ ତାଙ୍କର ଆସନ ଆଣିଥାନ୍ତି, ଆସନ ପକେଇଦେଲେ ଗୋଟେ ଗଛ ମୂଳରେ, ଆଉ ସେ ନମାଜ ପଢିଲେ। କହିଲେ ମୁଁ ନମାଜ ପଢିବି ଆଉ ତମେ ଟିକେ ବସ। ମୁଁ କହିଲି ଲୋକଟା ପାଗଳ ନା କଣ? ରିଅଲି ଆଟ୍ that stage ମୋ ମୁଣ୍ଡରେ ଏସବୁ ଜିନିଷ ପଶୁନଥିଲା। ୟଙ୍ଗ ଥିଲି ସେତେବେଳେ, ଜଷ୍ଟ ଜବ୍ ଆରମ୍ଭ କରିଥିଲି। ମୁଁ କହିଲି କଣ କି ପ୍ରକାର ବସ୍ ଇଏ, କଣ ରାସ୍ତାରେ ଯାଇକିରି ନମାଜ ପଢୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଏଣ୍ଟାୟାର ୱାର୍ଲଡ ସେଇ ଟାଇମରେ ନମାଜ ପଢୁଥିବେ। ଏମିତି ନୁହଁ ଯେ ତାଙ୍କ ପାଇଁ ସେ ଟାଇମ ଫିକ୍ସ କରିଛନ୍ତି, ଏଣ୍ଟାୟାର ୱାର୍ଲଡ। ତ ଭାବନ୍ତୁ ହାଉ ଡିସିପ୍ଲିନ। ଆପଣ ଯୋଉ କହିଲେ ଜଣ ସେ ଘରକୁ, ତାଙ୍କ ଘରକୁ ଯାଇଥିଲେ, ଯୋଗ କରିବାକୁ ଗଲେ, ରିଅଲି ଯୋଗ ଟାଇମରେ ଯଦି ମୁଁ କୌଣସି ଗୋଟେ କେନ୍ଦ୍ରକୁ ଯାଇ ଅଭ୍ୟାସ ନ କରିବି, ମୁଁ ବୋଧେ ଘର ଭିତରେ ପାଗଳ ହେଇଯିବି। ତେଣୁକରି ପଛରେ ବହୁତ ଲେଟରେ ବୁଝିଲେ ବି ବୁଝିପାରିଲି।
ନାଇଁ, ମୁଁ ପ୍ରଦୀପ ଭାଇ, ମୋର ପଚାରେ ହେଉଛି, ଆମେ ଏଇ ଯୋଉ ଯୋଗ କରୁଛୁ କି ଧ୍ୟାନ କରୁଛୁ, ଯାହା କିଛି କରୁଛୁ, ଆମର ଯଦି ତାର ପ୍ରଭାବ ଆମର ଚରିତ୍ର ଉପରେ ପଡ଼ିବନି, ବ୍ୟକ୍ତିତ୍ୱ ଉପରେ ପଡ଼ିବନି, ଆମର ଚିନ୍ତନଟା ସତ୍ ଚିନ୍ତନ ହବନି, ଶୁଦ୍ଧ ଚିନ୍ତନ ହବନି, ଭାବନା ହବନି, ଆମ ଭିତରେ ସେଇ ଅହଙ୍କାର ଥିବ। 10 ବର୍ଷ 15 ବର୍ଷ ଯୋଗ କରି, ଧ୍ୟାନ କରି, ସବୁ କିଛି କରି, କନଫରେନ୍ସ ଆଟେଣ୍ଡ କରି, ବହୁତ ଲୋକଙ୍କୁ ମୁଁ ଦେଖିଛି, ଯୋଗ ଚାଲିଥିବ, ଏପଟେ ସେ ଆଉ ଜଣକୁ ଗାଳି ଦଉଥିବେ, ତାକୁ ବିରୁଦ୍ଧରେ ନିନ୍ଦା କରୁଥିବେ। ଯଦି ଆମର ଚରିତ୍ର ଉପରେ, ବ୍ୟକ୍ତିତ୍ୱ ଉପରେ, ଆଚରଣ ଉପରେ, ଚିନ୍ତନ ଉପରେ, ବ୍ୟବହାର ଉପରେ, ଦୈନନ୍ଦିନ ଜୀବନର ଶୈଳୀ ଉପରେ ପ୍ରଭାବ ନ ପଡ଼ିବ, ତାହେଲେ କୁହନ୍ତୁ ଆମେ କଣ?
ନା ରିଅଲି।
ଆମେ କହୁଛୁ ସେ ଶାନ୍ତ ପ୍ରକୃତିର ଲୋକ, କାହିଁ କହୁଛୁ? ବିନମ୍ର ଭାବର ଲୋକ, ଥଣ୍ଡା ମୁଣ୍ଡ, ଯୋଗ କରୁଛନ୍ତି। ଯାହା ମୁଁ ବୁଝିଛି ଏବଂ ମୁଁ ଯାହା ଦେଖିଛି, ଦି ପ୍ରକାରଙ୍କୁ ଦେଖୁଛି। ତେଣୁ ଯାହା ଆମେ କରୁଛୁ, ଯଦି ତାର ଆମର ଆତ୍ମଶୁଦ୍ଧି ନ କଲା, ମୁଁ ଏଇଟା ମୁଁ ନିଜକୁ ପଚାରୁଛି, ତେଣୁ ଆପଣ ବି ପଚାରୁ, ଯଦି ଆମର ଆତ୍ମଶୁଦ୍ଧି ନ କଲା, ଆମର ଚିନ୍ତନଟା ସତ୍ ଚିନ୍ତନ ନହେଲା, ଶୁଦ୍ଧ ଚିନ୍ତନ ନହେଲା, ସକାରାତ୍ମକ ଚିନ୍ତନ ନହେଲା, ଆମ ବ୍ୟବହାର ଭିତରେ ଯଦି ଅହଙ୍କାର ରହିଲା, ଜେଲସି ରହିଲା, ସ୍ୱାର୍ଥ ରହିଲା, ଲୋଭ ରହିଲା, ତାହେଲେ ଆମେ ତ ମାର୍ଜିତ ହେଲୁ ନାହିଁ, ଆମ ତ ସଂସ୍କାର ଆସିଲାନି। ଯୋଗଟା କ'ଣ ହେଲା? କନେକ୍ଟେଡ ଟୁ ସେଲ୍ଫ କନସେନ୍ଟ୍ରେସନ ପାଇଁ। ତାହେଲେ ଆମର ତାହେଲେ ଏଇଟା କ'ଣ, ଯେମିତି ଲୋକ ଜିମ୍କୁ ଯାଉଛନ୍ତି, ଜିମ୍କୁ ଯିବା ପୂର୍ବରୁ ଯାହା ଥିଲେ ଜିମ୍କୁ ଗଲା ପରେ ଚେଞ୍ଜ ହେଉଛି, କିଏ ମୋଟାରୁ କମି ଯାଉଛି, କିଏ ତାର ଆକ୍ଟିଭନେସ୍ ଆସିଗଲା, ଲେଜି ନଥିଲା, that is impact. 3 ମାସ ପରେ ଇୟା ହେଲା।
ତାପରେ ଜିମ୍ ଛାଡ଼ିଦେବେ।
ନାଇଁ, ଆପଣ ଯୋଉ କଥାଟା କହିଲେ ସେ ଲୋକ ଅଛନ୍ତି, କିନ୍ତୁ ଲୋକ ତ ଜିମ୍କୁ ନ ଯାଇକି ତ ଫିଟ୍ ଅଛନ୍ତି। କାହିଁକି ନା ସେ ପିଲାଦିନୁ ସେଟାକୁ ମେଣ୍ଟେନ୍ କରିଛନ୍ତି। ଯେମିତି ଡକ୍ଟର କହିଲା ଯେ ଆପଣ ହାର୍ଟ ପ୍ରୋବ୍ଲେମ ଅଛି, ମର୍ଣ୍ଣିଂ ୱାକ୍ କରନ୍ତୁ। 6 ମାସ କଲା ପରେ ସେ କହିଲା ଭଲ ହେଇଗଲାଣି, ଆଉ କାହିଁ ମର୍ଣ୍ଣିଂ ୱାକ୍ କରିବି, ସକାଳୁ ଉଠିକି ଯିବି। ଏମିତି ଅଛନ୍ତି ଆଜ୍ଞା। ମୁଁ କିଛି ମନଗଢା କଥା କହୁନି, ଯୋଉ ଭାଇ ଭଉଣୀ କିଛି ମନ ସବୁ ଗୁଡା ପ୍ରାକ୍ଟିକାଲ। ମୋ ଆପଣ ଜାଣିଛନ୍ତି ତ, ମୋର କାମ ହେଲା ସମସ୍ତ ସାଙ୍ଗରେ ମିଶିବା, ତାଙ୍କୁ ଜାଣିବା, ବୁଝିବା, ଚିହ୍ନିବା, ଅନୁଧ୍ୟାନ କରିବା ଏବଂ ସେଥିରୁ କିଛିଟା ନିର୍ଯାସ ନେଇକିରି ଜୀବନ ପୃଷ୍ଠାରୁ ଲେଖାରେ ଲେଖିବା। ଠିକ ଅଛି।
ବହୁତ ଧନ୍ୟବାଦ।
ଭାଇ, ହର ଭାଇ, ମୁଁ ଗୋଟେ କଥା କହୁଛି। ଆପଣ ଆମେ ଯୋଉଠି ଗୋଟେ କହୁଛେ ବା କୋଉଠି ଆପଣ ଗୋଟେ ଇଏ କରୁଛନ୍ତି, ସେଇଠି 25ଟା ଲୋକ ଅଛନ୍ତି, ସମସ୍ତେ ଶୁଣୁଛନ୍ତି, କିନ୍ତୁ ପ୍ରଭାବିତ ହଉଛନ୍ତି କେତେଟା ଲୋକ?
ମୁଁ ତାର ଉତ୍ତର ଦେଇ ଦଉଛି, ମୁଁ ତାର ଉତ୍ତର ଦେଇ ଦଉଛି। ମୁଁ ଯେତେବେଳେ ଯୋଉଠି ଯାଏ ତାଙ୍କୁ ମୁହଁରେ ବି କହିଦିଏ, ଆପଣ ଏଠି 300 ଲୋକ ଅଛନ୍ତି, ଯଦି ତିନି ଜଣ ଲୋକ ମୋ କଥା ତିନି ଜଣ ଲୋକଙ୍କର ହୃଦୟକୁ ଛୁଇଁବ, ମୁଁ ଗୁରୁ ଦକ୍ଷିଣା ପାଇଗଲି, ସେଇଠି ମୁହଁରେ କହିଦିଏ। ସେଇଥିପାଇଁ ଆଗରୁ କହେ, ମୁଁ ଭାଷଣ ଦଉନାହିଁ, ପାଣ୍ଡିତ୍ୟ ଦେଖିବାକୁ ଆସିନାହିଁ, ପ୍ରବଚନ ଦଉନାହିଁ, ମୋ ଜୀବନର ଅନୁଭୂତି କହୁଛି।
ସେଇ କଥା।
ଆପଣ ଶୁଣିବେ, ବୁଝିବେ, ହେଜିବେ ହବ। 300ରୁ ଯଦି 3 ଜଣ ଏଠି ଆପଣଙ୍କର ହୃଦୟକୁ ଛୁଇଁଲା, କେହି କାହାକୁ ପରିବର୍ତ୍ତନ କରିବ ନାହିଁ, ସେଇଟା ମୁଁ ଜାଣିଛି
ଭାଇ। ସେଇଆ ଆମେ ସବୁଠି ଦେଖିବା, କ୍ୱାଲିଟି ଦେଖିବା, କ୍ୱାଣ୍ଟିଟି ଦେଖିବାନି। ତେଣୁ ଯୋଉମାନେ ଯୋଗ ଯାଉଛନ୍ତି, ଯୋଗ କ୍ଲାସ ଯାଉଛନ୍ତି,
ମୁଁ ସେଇଟା ପଚାରୁନି, ମୁଁ ସେଇଟା ପଚାରିନି, ମୁଁ ନିଜକୁ ପଚାରୁଛି। ମୁଁ କହୁନି କିଏ କଣ କଲା କହୁନି। ମୁଁ ପ୍ରଦୀପ ଭାଇ କଣ ପଚାରିଲି ଯେ ଏଇଟା ତାଙ୍କୁ ଜାଣିଲି ଯେ ଯୋଗଟା ଯୋଉ ଆମେ କରୁଛୁ, ଏହା ଆମକୁ ପ୍ରଭାବିତ କରୁଛି କି ନାହିଁ। କାହାକୁ କରୁନି ମୁଁ କହୁନାହିଁ, କିଏ ହଉନି ମୁଁ କହୁନାହିଁ। ମୋ କୋଶ୍ଚିନ୍ଟା ଶୁଣନ୍ତୁ। ପ୍ରଦୀପ ଭାଇ କହ, ହଁ, ଯୋଗଟା ଯିଏ କରୁଛି ଯଦି ତାର ପରିବର୍ତ୍ତନ ହଉଛି ବ୍ୟକ୍ତିତ୍ୱରେ, ଚରିତ୍ରରେ, ଆଚରଣରେ, ତାହା ପ୍ରମାଣିତ ହବ ଇଏ ଯୋଗଟାକୁ ଠିକ ରୂପରେ କରିଛି। ମୁଁ ସେ କଥାଟା ପ୍ରଶ୍ନଟା ପ୍ରଦୀପ ଭାଇଙ୍କୁ ପଚାରୁଛି।
ହଁ, ଆମେ ତ ସେ ଯୋଗୁ ଆଜ୍ଞା କହୁଛେ, ଆଚରଣରେ ଠିକ ମାନେ ଯଦି ନହବ ତାହେଲେ ଆପଣଙ୍କର କେମିତି ଆପଣ ତ ଆପଣ ମାନେ ପ୍ରକୃତ ଯୋଗୀ ହେଇପାରିବେନି। ଯୋଗୀ ମାନେ କଣ? ଗ୍ରାହସ୍ଥ ଯୋଗୀ ଆମେ।
ମୋ ଉତ୍ତର ପାଇଗଲି ପ୍ରଦୀପ ଭାଇ, ମୋ ଉତ୍ତର ପାଇଗଲି, ସାଲୁଟ ମାରୁଛି। କରେକ୍ଟ। ହଉ, ଯାହା ହଉ, ଶୁଣନ୍ତୁ, ତରୁଣବାଳା ଭଉଣୀ କାହିଁ ମତେ କହିଲେ, କାରଣ ଆମର 6ଟାରୁ 7ଟା ଥିଲା, ଆପଣ ତ ବିଫୋର ଟାଇମ ଗାଡି ପହଞ୍ଚେଇ ଦେଲେ, ବୁଝିଲେ ନା? ଭିଡିକି ତ 7ଟା ଯାଏ ନବାର ଅଛି ନା।
ଟାଣି ନିଅନ୍ତୁ ନା।
ହସିବାର ଅଛି।
ଟାଣି ନିଅନ୍ତୁ ନା।
ଭାଇ, ଆମେ ଆମର ହର ଭାଇ, ଆମେ ଆମ ପ୍ରୟାସଟାକୁ, ଆମର ଯୋଉ ଭିତରେ ଯୋଉ ଆମର ଗୋଟେ ମନୋବୃତ୍ତି ଭଲ ଅଛି, ଆମେ ଆମ ପ୍ରୟାସଟାକୁ ଜାରି ରଖିବା। ତା ଦେହରେ ଯୋଉମାନେ ଯେତିକି ଉପକୃତ ହେଲେ ସେଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଆମେ ଆମର ପ୍ରୟାସଟାକୁ ଜାରି ରଖିବା।
ସେ କଥା ସିଏ କାଏ ଉପକୃତ ହୁଅନ୍ତୁ ନ ହୁଅନ୍ତୁ, ଆମର ଏଇଟା ବ୍ୟକ୍ତିଗତ କଥା ପଡିଛି। ଯେମିତି ଆତ୍ମସମୀକ୍ଷା, ଆତ୍ମଶୁଦ୍ଧି, ଆତ୍ମବିଚାର, ଆତ୍ମ ସଂସ୍କାର, ଆତ୍ମଶୃଙ୍ଖଳା, ଏଇଗୁଟାକ ସେଲ୍ଫ ଯୋଉଠୁ ଏଜୁକେଟିଂ ସେଲ୍ଫ ଆମ ଭିତରେ ପଡିଛି, ଯୋଉମାନେ ଆମେ ପ୍ରକୃତରେ ଇନଭଲ୍ଭ। ଏ ଦେଖୁନାହାନ୍ତି, 112 ଜଣରୁ କେତେ ଜଣ ଆସିଛନ୍ତି କୁହନ୍ତୁ। କେତେ ବଢିଆ ଟପିକ ଥିଲା ଆଜି। ହଉ ଭଉଣୀ, ମୁଁ ରହିଲେ, ଆପଣ ତେଣୁ ଶେଷ ପର୍ବକୁ ଯାଆନ୍ତୁ।
ଆଜ୍ଞା, ଆଉ ଭାଇ ଭଉଣୀ ମାନେ କିଏ ଆଉ କଣ ପ୍ରଶ୍ନ ଯଦି କରିବେ ତାହେଲେ ପ୍ରଶ୍ନ ଅନମ୍ୟୁଟ କରିକି ପ୍ରଶ୍ନ ପଚାରନ୍ତୁ, ନହେଲେ ଆମେ ତା ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା।
ପ୍ରଦୀପ ଭାଇ ନମସ୍କାର।
ନମସ୍କାର ଦିଲୀପ ବାବୁ।
ନମସ୍କାର, ନମସ୍କାର। ଆଚ୍ଛା, ଆପଣ ବଢିଆ କହିଲେ ଯେ ଗୋଟେ ଲାଷ୍ଟରେ ଗୋଟେ ଶବ୍ଦଟେ କହିଲେ, ଯୋଉ ଶବ୍ଦଟା ମାନେ ଜାଣିଛି, କିନ୍ତୁ ଆପଣ କିଛି ଜାଣିଥିବେ ଯଦି କୁହନ୍ତୁ ଆଉ ଟିକେ ସମସ୍ତଙ୍କୁ, ଯେ ହେଉଛି ସମାଧି ଉପରେ। ସମାଧି, ହଁ, ଆଚ୍ଛା, ସମାଧିର ଗୋଟେ ସାମଞ୍ଜସ୍ୟ ପାର୍ଥକ୍ୟତାଟା କଣ ମତେ ଦେଖେଇବେ? କଣ ସମାଧି ମାନେ ଏ ଯୋଉ ଯୋଗରେ ଗୋଟେ ସମାଧି ଅଛି, ତାପରେ ମୃତ୍ୟୁ ହେଲା ପରେ ସମାଧି।
ମୁଁ ତ ସେୟା କହିଲି ନା, ଏଇଟା ମୃତ୍ୟୁ ପରେ ଯୋଉ ସ୍ମାରକୀଟା ସେଇଟା ସମାଧି ନୁହଁ। ଏଇଟା ସମାଧି ଆପଣ ହୋସରେ ଅଛନ୍ତି କିନ୍ତୁ ଆପଣ ବେହୋସ ଷ୍ଟେଜରେ ଅଛନ୍ତି, ଈଶ୍ୱରଙ୍କ ସାଙ୍ଗରେ ମିଶିକି ଅଛନ୍ତି।
ଆଉ ମୃତ୍ୟୁ ଗଲା ପରେ ତାକୁ ସମାଧି କାହିଁ କହନ୍ତି? ସମାଧି
ସେଇଟା ଗୋଟେ ସ୍ମାରକୀ ହିସାବରେ କହନ୍ତି ଯେ ଆମେ ସେଇ ଲୋକଟାକୁ ଆମେ ଭୁଲି ପାରୁନୁ, ଆମେ ତାର ସମାଧି ବନେଇଛୁ ଆଉ ସେଇଠି ଆମେ ତାକୁ ଶ୍ରଦ୍ଧାଞ୍ଜଳି ଦଉଛେ।
ଓକେ, ଏଇ ଯୋଉ ସମାଧିଟା ଯୋଗରେ ହୁଏ, ସେ ସମାଧିଟା ମାନେ ବୋଧେ ଆମ ଦ୍ୱାରା ହବନି, ସେ କୋଟି କରୁ ଗୋଟିଏ ବୋଧେ ହବ।
It's very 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 ମାନେ ଡିଫିକଲ୍ଟ ଟାସ୍କ, ମାନେ ଆଟେଣ୍ଡ କରିବା ଭାରି ଅସୁବିଧା। ମୁଁ ବି ଆଟେଣ୍ଡ କରିନି, ଆଟେଣ୍ଡ କରିବା ବହୁତ କମ ଲୋକ ଆଟେଣ୍ଡ କରିପାରିବେ, କାରଣ ଏତେ ଆପଣ ନିଶ୍ଚଳ ଭାବରେ ସମାଧି ସ୍ତରକୁ ଚାଲିଯିବା ମାନେ, ମତେ ଜଣେ କହନ୍ତି ସେ ଅମୁକ ଲୋକ ଆଉ ତମେ ଜାଣ ସେ ତାଙ୍କ ନିଜ ଦେହରୁ ବାହାରିକି ବାହାରେ ରହନ୍ତି, 2-3 ଦିନ ପରେ ଆସନ୍ତି। ଆମର ଯୋଉ ଆପଣ ଦେଖିବେ କେତେ ଯୋଗୀ ମାଟି ତଳେ ମୁଣ୍ଡ ଥିବ 4-5 ଦିନ ରହିଛନ୍ତି, କେମିତି ରହୁଛନ୍ତି ସେ? ପାଣି ଭିତରେ ବୁଡିକିରି ରହୁଛନ୍ତି, ଜଳ ସମାଧି। ତ ସେଇ ସେମାନେ ସେ ଅଭ୍ୟାସ କରିଛନ୍ତି। ଆପଣ ଯେତେବେଳେ ଦସ୍ୟୁ ରତ୍ନାକର ରାମ ଗଲା, ସେ ତ ରାମ ପାଟିରେ ପଶିଲାନି, ମରା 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 ହଉ ହଉ ସେ ମହର୍ଷି ବାଲ୍ମୀକି ହେଇଗଲା, ତାକୁ ଚାରିପଟେ ଉଇ ହୁଙ୍କା ହେଇଗଲେ। ତ ସେଇ ହଉଛି କଥା, ସେଇ ସ୍ତରକୁ ସେ ଚାଲିଗଲେ।
ଆପଣ ଯୋଉଟା କହିଲେ ସେଇଟା ଅଭ୍ୟାସ ନୁହଁ, ସେଟା ହଉଛି ସାଧନା, ସାଧନାର ସିଦ୍ଧି।
ଏକ୍ଜାକ୍ଟଲି।
ବୁଦ୍ଧଦେବ ଘର ଛାଡିଦେଲେ, ଶୁଣନ୍ତୁ, ବୁଦ୍ଧଦେବ ଘର ଛାଡିଦେଲେ, ଗଛ ତଳେ ବସିଲେ, ସେ କଣ ଜାଣିଥିଲେ କେତେ ଜମା ବସି ବୋଲି ହବ? ଯେମିତି କହିଲେ ଦସ୍ୟୁ ରତ୍ନାକର ମରା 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 କହି ଉଇ ହୁଙ୍କା ହେଇଗଲା ତାଙ୍କ ଉପରେ,
ସେ ଜାଣିନାହାନ୍ତି,
ସେ ଜାଣିନାହାନ୍ତି। ସେଟା ହଉଛି ସାଧନା, ସାଧନାର ସିଦ୍ଧି।
Thank you, thank you, thank you very much.
ଆଉ କାହାର କିଛି ପ୍ରଶ୍ନ ଅଛି କି?
ନାଇଁ ବୋଧେ।
ବୋଧହୁଏ ସମସ୍ତେ ବୁଝି ଯାଇଛନ୍ତି। ପ୍ରଦୀପ ଭାଇଙ୍କର ଯୋଉ ସାବଲୀଳ ସରଳ ଭାଷାରେ ବୁଝେଇଲେ, ସମସ୍ତେ ବୋଧେ ବୁଝି ଯାଇଛନ୍ତି। ଆଉ ଯାହା ବି ଟିକେ ପ୍ରଶ୍ନ ଥିଲା, ଆମର ହର ଭାଇ ଅତି ସୁନ୍ଦର ଭାବରେ ସେଇ ପ୍ରଶ୍ନ ଗୁଡ଼ିକ ପଚାରିକିରି ତାର ଆନ୍ସର ଗୁଡ଼ିକ ମଧ୍ୟ ଖୁବ ସୁନ୍ଦର ଭାବରେ ଦେଇଛନ୍ତି। ତେଣୁ ଆମେ ସମସ୍ତେ ବୁଝିଗଲେ। ଆମେ ଆମ ପ୍ରୟାସ କରିବା, ପ୍ରୟାସ ଜାରି ରଖିବା ଏବଂ ଆମେ ଯୋଉ ଉଦ୍ଦେଶ୍ୟ ନେଇକିରି କରୁଛେ ସେ ଉଦ୍ଦେଶ୍ୟରେ ଆମେ ସବୁବେଳେ ଅଟଳ ରହିବା। ତା ଦେହରେ ଯୋଉମାନେ ଯେତିକି ଭାବରେ ଉପକୃତ ହଉଛନ୍ତି ସେ ତାଙ୍କ ଉପରେ ନିର୍ଭର କରେ। ଯାହା ହଉ, ଭାଇ ଆମର ଅତି ସୁନ୍ଦର ଭାବରେ ପ୍ରଦୀପ ଭାଇ କହିଲେ ଯେ ଧ୍ୟାନ ସମୟରେ ଆମର ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ସ୍ଥାନ, ନିର୍ଦ୍ଦିଷ୍ଟ ମନ୍ତ୍ର, ନିର୍ଦ୍ଦିଷ୍ଟ ଇଷ୍ଟ ଏବଂ ଦୃଢ ସଂକଳ୍ପ, ଏଇ ସବୁ ଉପରେ ଆମେ ସବୁବେଳେ ଆମେ ଆମର ଲକ୍ଷ୍ୟକୁ ରଖିବା ଏବଂ ଯାହା ଫଳରେ କି ଆମେ ଏଇ ଧ୍ୟାନ ପରେ ଆମେ ସମାଧି, ସମାଧି ହେଲା ଗୋଟେ ନିର୍ବିକଳ୍ପ ଅବସ୍ଥା। ସମାଧି ଯେ କେବଳ ନାହିଁ, ସମାଧି ସମୟରେ ଯେମିତି ମାନେ ଆମେ ପ୍ରଶ୍ୱାସ ନିଶ୍ୱାସ ନଉଛୁ ଆମେ ତାହା ଜାଣିପାରିବାନି, ଆମେ କୌଣସି ବାହାର ଚିନ୍ତା ଆମ ଭିତରକୁ ପ୍ରବେଶ କରିବନି। ସେଇଟା ସାଧୁ ସନ୍ଥ ମାନେ ଯୋଉମାନେ ବହୁତ ଦୀର୍ଘ ଦିନ ଧରି ତପସ୍ୟା କରିଛନ୍ତି, ସାଧନା କରିଛନ୍ତି, ସେମାନେ ସେଇ ଅବସ୍ଥାକୁ ଯାଇପାରିବେ। ଆମ ଭଳି ସାଧାରଣ ଲୋକ ଯିବାଟା କଷ୍ଟ, ଯାଇପାରିବେ, ଯାହା ହେଉ ଅସମ୍ଭବ। ଯାହା ହଉ, ଶେଷରେ ଭଗବାନ କହିଲେ ଯେ ମୟା ବେଶ୍ୟଂ ମନେ ଜେମାଂ ନିତ୍ୟ ୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟପେତା ସ୍ତେମେ ୟୁକ୍ତ ତମାମତଃ। ଭଗବାନ କହିଲେ ଯେ ମୋ ଠାରେ ଏଇଭଳି ଏକାଗ୍ର ଚିତ୍ତରେ ଯିଏ ଧ୍ୟାନରେ ଲାଗି ରହେ ସିଏ ନିଶ୍ଚିନ୍ତ ଭାବରେ ମତେ ପ୍ରାପ୍ତ ହୁଏ। ତେଣୁ ଆମେ ଧ୍ୟାନ କରିବା ଏବଂ ଏଇ ଧ୍ୟାନ ମାଧ୍ୟମରେ ଆମେ ଭଗବାନଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତ ହେଇପାରିବା। ତେଣୁ ଆଜି ଆମର ଏଇ ଯୋଉଠି ଯୋଉ ଆମର ଥିଲା ଅଷ୍ଟାଙ୍ଗ ମାର୍ଗ 8ଟି, ଯମ ନିୟମ ଆସନ ପ୍ରାଣାୟାମ, ଏ 8ଟି ଆଜି ଆମର ସମାଧିରେ ଶେଷ ହେଲା। ଭାବୁଛେ ଯେ ସମସ୍ତେ କିଛି କିଛି ଉପକୃତ ହେଇଥିବେ। ଆମେ ଯେ ଏଇଆକୁ ଖାଲି ଶୁଣିକିରି ଆମେ ସମସ୍ତେ ସମାଧି ଅବସ୍ଥାକୁ ଯିବା ତା ନୁହେଁ, ଆମେ ନିଜ ନିଜର ଯେତିକି ସାମର୍ଥ୍ୟ ଅନୁସାରେ ଆମେ ଚେଷ୍ଟା କରିବା ଯେ ଏଗୁଡ଼ିକୁ ଅଭ୍ୟାସ କରିବା ପାଇଁ। ଆଉ ଭାଇଙ୍କୁ, ପ୍ରଦୀପ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ବହୁତ ସୁନ୍ଦର ଭାବରେ କହିଛନ୍ତି। ତେବେ ଆମର ଆନୁଷ୍ଠାନିକ ଭାବରେ ଆମେ ଏଇ ଯୋଉ ଆମର ଶେଷ ସ୍ପର୍ଶ ଦେବା ପାଇଁ ଆମ ଭିତରେ ଜଣେ ଆମର ଅତି ଆଦରଣୀୟ ଭଉଣୀ ରହିଛନ୍ତି, ଶ୍ରୀମତୀ ସୁଦେଷ୍ଣା ଦାସ। ତାଙ୍କୁ ମୁଁ ଅନୁରୋଧ କରିବି ସେ ଆଜି ଶେଷ ସ୍ପର୍ଶ ଦେବେ ଏବଂ ଆମେ ଆମର କାର୍ଯ୍ୟ ଶେଷ କରିବା। ଭଉଣୀ ଶ୍ରୀମତୀ ସୁଦେଷ୍ଣା ଦାସ।
ସମସ୍ତଙ୍କୁ ନମସ୍କାର, ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଆଜିର। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୋର ସୁତାର ଭାଇଙ୍କୁ, ଯିଏକି ମତେ ଆଜି ଏଇଥି ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି। ଧନ୍ୟବାଦ ତ ଦେବି ପ୍ରଦୀପ ଭାଇଙ୍କୁ। ଭାଇଙ୍କର ଯୋଉ ଗଲା ଏପିସୋଡ ଟା ମତେ ବହୁତ ଭଲ ଲାଗିଥିଲା, ଭାରି ମନ ଛୁଆଁ ହେଇଥିଲା। ଆଜି ବି ବହୁତ ଭଲ ଲାଗିଲା। ସମାଧି ଆସନ ଏସବୁ ବେଶ ଭଲ ହେଇଛି।
ଭଉଣୀ
ଆପଣ କଟିଗଲେ।
ଅନମ୍ୟୁଟ କରନ୍ତୁ, ମ୍ୟୁଟ ହେଇଗଲେ। ସୁଦେଷ୍ଣା ଭଉଣୀ, ସୁଦେଷ୍ଣା ଭଉଣୀ ବୋଧେ ମ୍ୟୁଟ ହେଇଗଲେ।
ମ୍ୟୁଟ ହେଇନାହାନ୍ତି ବୋଧେ, ସେ କଟିଗଲେ କି?
ଅଛନ୍ତି କିନ୍ତୁ ତାଙ୍କର ଭଏସ ଟା ଆସୁନି, ଭଏସ ଟା ଆସୁନି।
ଅନମ୍ୟୁଟ ଅଛନ୍ତି
ଭାଇ, ବହୁତ ସୁନ୍ଦର ଭାବରେ ବୁଝଉଛନ୍ତି ଆଉ ଆମମାନଙ୍କୁ କ୍ଲାସ କଲେ ବି ନିୟମିତ।
ନେଟୱାର୍କ ପ୍ରୋବ୍ଲେମ ରହୁଛି।
ପ୍ରାୟ।